ନମସ୍କାର, ଆଜିର ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ଶିଳ୍ପ ପାଇଁ ଜମି ଗ୍ରହଣ, ଲ୍ୟାଣ୍ଡ ବ୍ୟାଙ୍କର ଯେଉଁ ଭେଳିକି ବର୍ତ୍ତମାନ ଯେଉଁ ହେଇଛି। ଆପଣମାନେ ଜାଣନ୍ତି, କାଲି ରାଜ୍ୟ କ୍ୟାବିନେଟ୍ ଲ୍ୟାଣ୍ଡ ବ୍ୟାଙ୍କ ଗଠନ ପ୍ରସ୍ତାବକୁ ମୋହର ଦେଇଛି। ଏହି ଲ୍ୟାଣ୍ଡ ବ୍ୟାଙ୍କରେ ପାଖାପାଖି ଲକ୍ଷେ ଏକର ଜମି ଅଧିଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଛଡ଼ା ଶିଳ୍ପକୁ ଜମି ଯେମିତି ଠିକ୍ ଭାବରେ ମିଳିବ, ସୁବିଧା ଦରରେ ମିଳିବ, ଏହା ପାଇଁକା ଗୋଟିଏ ସୁଚିନ୍ତିତ ଯୋଜନା କରିବାର ପ୍ରୟାସ ହେଇଛି। ପ୍ରଥମେ ଏକଥା ନୂଆ ନୁହେଁ, ଆଗରୁ ମଧ୍ୟ ଏଭଳି ପ୍ରସ୍ତାବ ଥିଲା। 4 ଲକ୍ଷ ଏକର ଜମି ପ୍ରଥମେ ଚିହ୍ନଟ ବି କରାଯାଇଥିଲା ଏବଂ ସେଥିରୁ 2 ଲକ୍ଷକୁ ତାକୁ ସୀମିତ କରାଯାଇଥିଲା। ପ୍ରାଥମିକ ଭାବରେ 70,000 ଏକର ଜମି ଲ୍ୟାଣ୍ଡ ବ୍ୟାଙ୍କରେ ସାମିଲ କରାଯାଇଛି। ଆମେ ଯଦି ଦେଖିବା, ଆମର ଯେତେକ MOU sign ହେଇଛି ଓଡ଼ିଶା ସରକାରଙ୍କ ସହିତ, ପାଖାପାଖି 1,07,589 ଏକର ଜମି ଦରକାର ହେଉଛି ଶିଳ୍ପଗୁଡ଼ିକୁ, ଯେଉଁଟା MOU sign ଅଛି। ଯେଉଁଟା MOU ହେଉନି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁମାନଙ୍କ ସହିତ ହେଇନି, ସେମାନଙ୍କ ପାଇଁ ଆବଶ୍ୟକ ହେଉଛି ପାଖାପାଖି 60,000 ଏକର। ଏ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହିଦିଏ, ଓଡ଼ିଶାରେ ଜମିର ଅଭାବ ନାହିଁ ଶିଳ୍ପ ପାଇଁ। କାରଣ ଓଡ଼ିଶାର ଜମିର ଯଦି 2% ଯେଉଁ ବ୍ୟାରେନ୍ ଲ୍ୟାଣ୍ଡ, ଯେଉଁଠିକି କିଛି ଚାଷ ହୋଇପାରିବନି କି ଅନ୍ୟ କାମ କିଛି ହେଇପାରିବନି, ସେଇ ଅଞ୍ଚଳକୁ ଯଦି ଜମି ଅଧିଗ୍ରହଣ କରିକି ଚିହ୍ନଟ କରାଯାଇକରି ଯଦି ଶିଳ୍ପମାନଙ୍କୁ ଦିଆଯିବ, କାହାର ଆପତ୍ତି ହେବ ନାହିଁ। ଏବଂ ସେଇ 2.5% ସେଇଟା ପାଖାପାଖି ଆସିଯାଉଛି 6 ଲକ୍ଷ ଏକର। ତେଣୁ ଜମି ଆମର 1.5 ଲକ୍ଷ 2 ଲକ୍ଷ ଏକର ହେଲେ ଶିଳ୍ପ ପାଇଁ ଯଥେଷ୍ଟ। ତେବେ ଏଇ ଯେଉଁ ଜମି ଅଧିଗ୍ରହଣ ପାଇଁକା ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ କରିବାର ଯୋଜନା କରିଛନ୍ତି, ଏ ଲ୍ୟାଣ୍ଡ ବ୍ୟାଙ୍କ ଦ୍ୱାରା କ'ଣ ଶିଳ୍ପ ଲାଭବାନ ହେବ କି ଓଡ଼ିଶା ସରକାର ଲାଭବାନ ହେବେ କି ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ମୋ ପାଖରେ ବସିଛନ୍ତି ଶିଳ୍ପୋଦ୍ୟୋଗୀ ଶ୍ରୀ ବ୍ରହ୍ମା ମିଶ୍ର, ତାଙ୍କ ପାଖରେ ବସିଛନ୍ତି ସମାଜସେବୀ ଅଶୋକ ପାଇକରାୟ, ତାଙ୍କ ପାଖରେ ବସିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ। ବ୍ରହ୍ମବାବୁ, ଆପଣ ନିଜେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଉଦ୍ୟୋଗ ବି ଆରମ୍ଭ କରିଛନ୍ତି। ଆପଣ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଭଳି ଗୋଟେ ଯେଉଁ ଇଣ୍ଡଷ୍ଟ୍ରି ବଡ଼ିକୁ ମଧ୍ୟ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ଏଇ ଯେଉଁ ଜମି ଅଧିଗ୍ରହଣ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ସରକାର କାଲି ନିଷ୍ପତ୍ତି ନେଇଛନ୍ତି, ଏଇଟା ଦ୍ୱାରା ପ୍ରକୃତରେ ଶିଳ୍ପର ଯେଉଁ ସମସ୍ୟା ସମାଧାନ ହେବ କି?
ଅନେକ ଅଂଶରେ ହେବ, ଅନେକ ଅଂଶରେ ହେବ। କାରଣ ଓଡ଼ିଶାରୁ ଆମର ପୋସ୍କୋ ହେଲା, ଏଲ୍ ଏନ୍ ମିତ୍ତଲ ହେଲା, ସମସ୍ତେ ଛାଡ଼ିକି ଚାଲିଗଲେ। କାରଣ ଓଡ଼ିଶାରେ ଆମ ସରକାରଙ୍କର କିଛି ଲ୍ୟାଣ୍ଡ ବ୍ୟାଙ୍କ ନାହିଁ। ଆପଣ ଯଦି କମ୍ପେୟାର କରିବେ ଗୁଜୁରାଟ ସହିତ ଓଡ଼ିଶାକୁ, ଗୁଜୁରାଟ ସରକାର ତାଙ୍କର ଲ୍ୟାଣ୍ଡ ବ୍ୟାଙ୍କ କରିଥିଲେ ବୋଲି ଯେତେବେଳେ ଟାଟାକୁ ୱେଷ୍ଟବେଙ୍ଗଲରେ ସେମାନେ ଆଲାଉ କଲେନି, ତାକୁ ଇମିଡ଼ିଏଟଲି 2 ଦିନ ଭିତରେ ସେମାନେ ଲ୍ୟାଣ୍ଡ ବ୍ୟାଙ୍କକୁ ଜମି ଦେଇପାରିଲେ ଏବଂ 6 ମାସରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଲା। କିନ୍ତୁ ଓଡ଼ିଶାରେ ଆମର ଯଦିଓ ଲ୍ୟାଣ୍ଡ ବ୍ୟାଙ୍କ ନାହିଁ ଏବଂ କିଏ ଇଣ୍ଡଷ୍ଟ୍ରି କରିବାକୁ ଆସିବା ଆଗରୁ କ'ଣ ଇଣ୍ଡଷ୍ଟ୍ରି ହେବ, କେଉଁ ଜାଗାରେ ହେବ ଡିକ୍ଲେୟାର କଲା ପରେ ଲ୍ୟାଣ୍ଡ ଅଧିଗ୍ରହଣ ହେଉଛି। ତା ଫଳରେ କିଛି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ସେଇ କମ୍ପାନୀ ନାଁ ଡିକ୍ଲେୟାର କରାହେଉଛି, ତା ଲାଗି ଜାଗା ଗ୍ରହଣ କରାହେଉଛି। ତେଣୁ ତାର ଯେ କମ୍ପିଟିଟର ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ସେମାନେ କିଛି ଲୋକଙ୍କୁ NGO ନାଁରେ, କିଛି ସୋସିଆଲ ୱାର୍କରଙ୍କ ନାଁରେ ସେମାନେ ୟୁଟିଲାଇଜ୍ କରୁଛନ୍ତି। ତେଣୁ କେତେ ଜାଗାରେ ଡେଫିନେଟଲି ଜେନୁଇନ୍ ରିଜିନ୍ ଅଛି, କିନ୍ତୁ ଅନେକ ଜାଗାରେ ଦେଖାଯାଇଛି ଯେ ଆଗରୁ ଆମର ଲ୍ୟାଣ୍ଡ ବ୍ୟାଙ୍କ ନଥିବା ହେତୁରୁ ଯେତେବେଳେ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ହେବ ଡିକ୍ଲେୟାର କରିଦିଆଯାଉଛି, ତାପରେ ଜମି ଅଧିଗ୍ରହଣ ହେଉଛି, ତାପରେ ବହୁତ ପ୍ରକାର ରେଜିଷ୍ଟାନ୍ସ ଗ୍ରୁପ୍ ପଳେଇ ଆସୁଛନ୍ତି। ଦେଶର ଗ୍ରୋଥ୍ ଲାଗି ଆମେ ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି, କିନ୍ତୁ ତା ଦେହରେ କାହାର ଯେମିତି କ୍ଷତି ନ ହେବ, ଯାହାର ଜମି ଅଧିଗ୍ରହଣ ହେଉଛି ତାର କ୍ଷତି ନ ହେବ, ଇଣ୍ଡଷ୍ଟ୍ରି ବି କ୍ଷତି ନ ହେବ। ଇଣ୍ଡଷ୍ଟ୍ରି ଜଲ୍ଦି ହେବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଆମ ପ୍ରୋଗ୍ରେସ୍ ହେବ। ୱିଦାଉଟ୍ ଇଣ୍ଡଷ୍ଟ୍ରି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବାନି। କିନ୍ତୁ ତା ଭିତରେ ଗୋଟେ ଟ୍ରେଡ୍ ଅଫ୍ ହେବା ଉଚିତ। ଯାହାର ଜମି ଅଧିଗ୍ରହଣ କରାହେଉଛି ସିଏ କେତେ ପରିମାଣରେ କମ୍ପେନସେସନ୍ ପାଉଛି, ତା ଦେହରେ ଆମେ ଚିନ୍ତା କରିପାରିବା ତାକୁ ଗୋଟେ partner in profit, we can take him as a partner in the profit, as a share in that industry, Holder.
equity holder.
ସେଇଟା ହେଲା ଗୋଟେ ଯେଉଁଟା ପ୍ରାଇଭେଟ୍ କମ୍ପାନୀ ହେଉଛି। କିନ୍ତୁ ଅନେକ ଜାଗାରେ ଆମର ଜମି ବର୍ତ୍ତମାନ ଚାଷ ଜମି, ଆମେ ଯେଉଁ ଆପଣ କହିଲେ, ଆମର ଚାଷ ଜମି ନ ନେଇକରି ଅନ୍ୟ ଜମିକି ଆମେ ଅଧିଗ୍ରହଣ କରିବା ଇଣ୍ଡଷ୍ଟ୍ରି ଲାଗି,
ଅନୁପଯୋଗୀ, ଚାଷ ଅନୁପଯୋଗୀ ଜମି।
ଅନୁପଯୋଗୀ ସେଇଟା। କିନ୍ତୁ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ଆପଣ କେଉଁ ଗାଁରେ ହସ୍ପିଟାଲ ନାହିଁ, କେଉଁ ଗାଁକୁ ରେଲୱେ ଲାଇନ୍ ନାହିଁ, କେଉଁ ଗାଁରେ ଇଲେକ୍ଟ୍ରିସିଟି ପାଇଁ ଜାଗା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ସରକାର ଯେଉଁ ଜମି ଗ୍ରହଣ କରିବେ, ଅଧିକାର କରିବେ, ତା ଲାଗି ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ହେବା ଉଚିତ, ଯେଉଁଥିରେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବା ଦରକାର, ଯେଉଁଥିରେ କାହାର କ୍ଷତି ହେବନି, ସମସ୍ତେ ଲାଭବାନ ହେବେ।
ସମସ୍ତେ ଲାଭ ଏଇଟା ଠିକ କଥା, କିନ୍ତୁ ଏଇ ଯେଉଁ ଆମର ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ଟା କିଛି ନୂଆ କଥା ନୁହେଁ, କାହିଁକିନା ଏଇଟା ଇଣ୍ଡଷ୍ଟ୍ରି ପଲିସି ରିଭ୍ୟୁ 2011ରେ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପ୍ରଚଳନ ହେଲା ଏବଂ ରାଜସ୍ୱ ବିଭାଗ ଇଡକୋ ପାଇଁକା ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ 9500 ଏକର ଜମି ଚିହ୍ନଟ କରିଥିଲା, ସେଥିରୁ ହସ୍ତାନ୍ତର କରିଥିଲା 1300 ଏକର। ତେଣୁ କଥା ହେଲା ଯେଉଁ ଏବେ ଯେଉଁ ହଠାତ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ କଥା ଆସିଲା, କାରଣ ଲ୍ୟାଣ୍ଡ ବ୍ୟାଙ୍କ 2001ରୁ ଇଣ୍ଡଷ୍ଟ୍ରିଆଲ ପଲିସି ରିଭ୍ୟୁରେ ଥିଲା ଏବଂ ହେଉଥିଲା, ହଠାତ୍ କାହିଁକି କ୍ୟାବିନେଟ୍ ଏହାକୁ ଗୋଟେ ତ୍ୱରାନ୍ୱିତ କଲା ଏବଂ ଏଇ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ କରିବା ଦ୍ୱାରା ଏକ ଶିଳ୍ପାୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଭାବୁଛନ୍ତି ଅଶୋକ?
ଦେଖନ୍ତୁ, ଶିଳ୍ପାୟନକୁ ଆମେ ଆସିଲା ବେଳକୁ ଦେଖୁଛେ ଗୋଟେ ମେଜର ଇସ୍ୟୁ ହେଉଛି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଦେଖନ୍ତୁ, ଗ୍ଲୋବରେ ଯେଉଁଠି ବି ଇଣ୍ଡଷ୍ଟ୍ରି ହେଇଛି ସେଇଠି ବି ଡିସପ୍ଲେସମେଣ୍ଟ ହେଇଛି, ଏଇଟା that is ମଷ୍ଟ। କିନ୍ତୁ ସେଇ ଯେଉଁ ଡିସପ୍ଲେସମେଣ୍ଟଟା ଆମେ ଦେଖୁଛେ, କେଉଁ ଆଙ୍ଗେଲରୁ ଦେଖୁଛେ, ସେଇଟା ଗୋଟେ ଥ୍ରଷ୍ଟ ରହିବା ଦରକାର। ଆଉ ଗୋଟେ ସୋସିଆଲ ଆସ୍ପେକ୍ଟକୁ ସମସ୍ତେ ଆମେ ନେଗ୍ଲେକ୍ଟ କରିଦେଉଛେ। ଧରନ୍ତୁ, ମୁଁ ଗୋଟେ ନିଜର ଏକ୍ସପିରିଏନ୍ସ ଦେଖୁଥିଲି, ଗୋଟେ ପେସା ଏରିଆରେ ଆମେ ଯଦି ଯାଉଛେ ସେଠି କିଛି କାମ କରିବା ପାଇଁ, ସେଠି
ପେସା ଏରିଆଟା କ'ଣ, ସେଇଟା ଆମ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ।
ଧରନ୍ତୁ panchayat extension in schedule area ଯେଉଁଟା ଅଛି ପାର୍ଲାମେଣ୍ଟରେ ଆମର 1996ରେ ଯେଉଁଟା ଅଧିଗୃହୀତ ହେଇଥିଲା,
ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକି ଆପଣଙ୍କର undivided KBK part of Kandhamal, ଏପଟେ ମୟୂରଭଞ୍ଜ, କେଉଁଝର ପାର୍ଟ ଅଛି, ଫୁଲ୍ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜର ସୁନ୍ଦରଗଡ଼।
ମୟୂରଭଞ୍ଜ, କେଉଁଝର ପାର୍ଟ ଅଛି,
ସେଠି ଦେଖନ୍ତୁ, ରାଉରକେଲାର ଯେଉଁ ମହାନଗର ନିଗମ କରାଗଲା, ସେଠି କିଛି ସବୁ ପାର୍ଟ ମଧ୍ୟ ସରକାରଙ୍କର ଯେଉଁଟା ଥିଲା ବିଜ୍ଞପ୍ତି ଥିଲା ତାକୁ ମହାନଗର ନିଗମରେ ରଖିବା ପାଇଁ, ସେଇଠି ମଧ୍ୟ ଗୋଟେ କ'ଣ ବିରୋଧ ହେଲା। ସେଇଟାକୁ ଆମେ କ'ଣ କହିବା? ଆମେ ସେଇଟାକୁ ଯଦି ବିରୋଧ କରିବା ତାହେଲେ କ'ଣ ଆମେ ପ୍ରକୃତରେ ଚାହୁଁଛେ ନା ଆଦିବାସୀମାନଙ୍କର ବିରୋଧ ଚାହୁଁ, ଡେଭଲପମେଣ୍ଟ ଚାହୁଁଛେ ନା ଆମେ ଆମର ଗୋଟେ ପଲିଟିକାଲ ୱିଲ୍ଟାକୁ ଇଏ କରୁଛେ? ସେଟାକୁ ନୁହଁ। ସେଇଠି ଦେଖିବେ ଧରନ୍ତୁ
ନାଇଁ, ଏଇ ଯୋଉ ଲ୍ୟାଣ୍ଡ ବ୍ୟାଙ୍କର ଉଦ୍ଦେଶ୍ୟ ହେଲା, ନାଇଁ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଲ୍ୟାଣ୍ଡ ବ୍ୟାଙ୍କଟା?
ନାଇଁ,
ଲ୍ୟାଣ୍ଡ ବ୍ୟାଙ୍କ ଆଗରୁ କରାଯାଉଛି ନାଇଁ, ସେଇଟା ତ ଗୋଟେ କଥା, କିନ୍ତୁ ଆଗରୁ କରାଯାଉଛି ଏଇଟା ଆଗରୁ କ'ଣ କରାଯାଉଛି, ଯେମିତିକି ସେଠିକାର ଯୋଉମାନେ ଗ୍ରାମବାସୀ, ସେଠିକାର ଗ୍ରାମବାସୀଙ୍କ ସହିତ ବୁଝାମଣାରେ କିମ୍ବା ସାଲିସ କରି ବା ଝଗଡ଼ା ନ କରିକିରି ଆଗରୁ ଅଧିଗ୍ରହଣ କରିବା ହଁ, ହଁ,
ଗୋଟେ ସିଙ୍ଗଲ ୱିଣ୍ଡୋ ସେ ସେଟା ଥିଲା, ଅଲରେଡ଼ି ଥିଲା ସେଇଟା। ହଁ, ଗୋଟେ ରେଡିମେଡ ଆରେଞ୍ଜମେଣ୍ଟ ଥିଲା। ହଁ, ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ରହିବା ଦରକାର, ଯୋଉଠିକି ସେମାନେ ବି ଗୋଟେ ଜିନିଷ କାହିଁକି ଆଜି ଆମର ଏଇ ଯେଉଁ ଜିନିଷଟା ଲ୍ୟାଣ୍ଡ ବ୍ୟାଙ୍କ କ୍ୱେଶ୍ଚିନ୍ଟା କାହିଁକି ଆସିଲା, ମାନେ ଲୋକମାନଙ୍କର ଗୋଟେ ଦେଖନ୍ତୁ, ଝାରସୁଗୁଡ଼ାରେ ଦେଖନ୍ତୁ ବେଦାନ୍ତ କେବେ ଜାଗା ନେଇଥିଲା, ହଁ, ସେ ଧରନ୍ତୁ ତାର ଦେଖିବେ ଇଣ୍ଡଷ୍ଟ୍ରି କଲା, ତାର ଧର 12 କି 15 ବର୍ଷ ପରେ କଲା, ସେ ଯେଉଁ ପେରିଫେରି ଯେଉଁ ଲୋକମାନଙ୍କର ଦେଖନ୍ତୁ ସେମାନଙ୍କର ଜାଗା ଚାଲିଗଲା, ସେଠି ଯେଉଁ ସେ ପେରିଫେରି ପରେ ଯେଉଁମାନେ ରହିଲେ ଏଷ୍ଟାବ୍ଲିଶ ହେଲେ କେଉଁମାନେ, ସେମାନେ ନନ୍ ରେସିଡେଣ୍ଟ, ସେ ଯେଉଁ ଧରନ୍ତୁ ବାହାର ଲୋକମାନେ ଆସି ରହିଲେ, ଏଇ ଲୋକମାନେ ଗଲେ କ'ଣ ନା ଏମାନଙ୍କର ଘର ଦ୍ୱାର ରହିଲା ନା ଏମ୍ପ୍ଲୟମେଣ୍ଟ ରହିଲା, ଜୀବନ ଜୀବିକା କିଛି ରହିଲାନି। ସେମାନେ ଏତେ ଦୁଃଖ ଲାଗେ ଦେଖିଲେ ନା ସେମାନଙ୍କର ଶିକ୍ଷା ଅଛି ନା ଲାଇଭଲିହୁଡ଼, ସେଇଟାକୁ ବହୁତ ବଡ଼ ଗ୍ୟାପ୍ ରହିଛି, ହ୍ୟୁଜ୍ ଗ୍ୟାପ୍।
ତ ପୁନର୍ବସତି ଯୋଉ ନୀତି ଅଛି ସେ ନୀତିରେ ଗୋଟେ ଭୁଲ ଭଟକା ରହୁଛି।
ଦେଖନ୍ତୁ ଏଥିରେ ଯୋଡ଼େ ଆସ୍ପେକ୍ଟ ରଖିବେ, CPSU ଆଉ PSU। PSU ମାନଙ୍କର ଗୋଟେ ଧରନ୍ତୁ ପ୍ରାଇଭେଟ, ହଁ, ଷ୍ଟେଟ୍ PSU କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର CPSU, they have ସେମାନଙ୍କର ଗୋଟେ କିଛି ଟ୍ରାନ୍ସପାରେନ୍ସି ଅଛି।
ଆପଣ ଷ୍ଟେଟ୍ PSU କଥା କହୁଛନ୍ତି,
କିନ୍ତୁ ଅଦର ଦ୍ୟାନ୍ ଆପଣଙ୍କର ସେ ଯେଉଁ ଆମର କମ୍ପାନୀ ରହିଲେ ତାଙ୍କର ଗୋଟେ କିଛି ଇଏ ନଥାଏ, ମାନେ ଗୋଟେ କ'ଣ they have their own agenda, that is a hidden agenda.
okay.
ସେମାନେ ଚାହିଁବେ ଯେନ ତେନ ପ୍ରକାର କେମିତି ହଉ ୟାକୁ କାମ କରିବାର ଅଛି, କିନ୍ତୁ ଅନ୍ୟମାନଙ୍କ ପାଖରେ କାହିଁକିନା ସେମାନେ ସବୁ ପ୍ରକାର ସନ୍ତୁଷ୍ଟ କରିକି କରିଦିଅନ୍ତି, ଯାହାଫଳରେ କ'ଣ ହୁଏ, ଯେଉଁମାନେ ଆଫେକ୍ଟେଡ଼ ପିପୁଲ୍, ଯେଉଁ ପ୍ରୋଜେକ୍ଟ ଆଫେକ୍ଟେଡ଼ ପିପୁଲ୍, ସେମାନଙ୍କର ବହୁତ କିଛି କ୍ଷତି ହେଇଯାଏ। ତ ସେଇଟାକୁ ଆଖି ଆଗରେ ଦେଖିବାକୁ ପଡ଼ିବ।
ଆଉ ଗୋଟେ କଥା ହେଲା ଯୋଉ ଜୟନ୍ତ ବାବୁ, ଯୋଉ ଲ୍ୟାଣ୍ଡ ବ୍ୟାଙ୍କ କରିବା ଦ୍ୱାରା ଧରନ୍ତୁ ଗୋଟିଏ ଅଞ୍ଚଳରେ ପୋସ୍କୋ ଆସୁଛି ବା ଟାଟା ଷ୍ଟିଲ୍ ଆସୁଛି ବା ଆର୍ସେଲର ମିତ୍ତଲ ଆସୁଛି ବା ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ, ଗୋଟେ ବଡ଼ ନାଁ ନାମଜାଦା କମ୍ପାନୀ ଆସୁଛି, ତ ସେ ଅଞ୍ଚଳର ସାଧାରଣତଃ ଜମିର ରେଟ୍ଟା ବଢ଼ିଯାଏ ଏବଂ ସେଇ ହିସାବରେ ଲୋକମାନେ ତାଙ୍କର କ୍ଷତିପୂରଣ ପାଇଥାନ୍ତି।
କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡ ବ୍ୟାଙ୍କ କଲେ କିଏ ଆସିବ, କେତେବେଳେ ଆସିବ ତା ଜଣା ନାହିଁ। ଆପଣ ଭାବୁଛନ୍ତି କି ସେଠିକାର ଯେଉଁ ଲୋକମାନେ ଉଚିତ ମୂଲ୍ୟ ପାଇବେ ଜମିର?
ପ୍ରଥମେ ମୁଁ ବ୍ରହ୍ମାନନ୍ଦ ବାବୁଙ୍କର ଗୋଟେ କଥା ଖଣ୍ଡନ କରୁଛି। ସେ କହିଲେ ସୋସିଆଲ ଆକ୍ଟିଭିଷ୍ଟ କିମ୍ବା NGO ମାନଙ୍କ ଦ୍ୱାରା ତାଙ୍କୁ ଇନଷ୍ଟିଗେଟ୍ କରାହେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଆଣିବାକୁ ଦିଆଯାଉ ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ କି NGO, ସେମାନେ ଲୋକାଲ ଲୋକଙ୍କ ସାଙ୍ଗରେ, ସେ ଆଦିବାସୀ ହେଉ କି ସେ ଜେନେରାଲ ଲୋକ ଯାହା, ତାଙ୍କ ସାଙ୍ଗରେ ଟୋଟାଲ କ୍ଲୋଜଲି ରିଲେଟେଡ୍। ତାଙ୍କ କ'ଣ ସୁବିଧା ଅସୁବିଧା ସେମାନେ ଜାଣନ୍ତି। ଇଣ୍ଡଷ୍ଟ୍ରିଆଲିଷ୍ଟ ଜାଣନ୍ତିନି କି ସରକାରଙ୍କୁ ବି ଜଣା ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ଯେଉଁଟା ଅବଜେକ୍ସନ୍ କରୁଛନ୍ତି ସେଇଟା ଜାଏଜ। ଆମେ ସେଇଟା କହିବାନି ଯେ ସେମାନେ କାହା ଦ୍ୱାରା ଇନଷ୍ଟିଗେଟ୍ ହେଇ ଏଇଟା କରୁଛନ୍ତି। ହୁଏତ 10% ସେମିତି ହେଇପାରନ୍ତି, କିନ୍ତୁ 90% they are acting on behalf of the local people. Okay, second, ଏଇ ଯେଉଁ land bank scheme, it is a land scam scheme, nothing else. ୟାର ଖାଲି ନାଁଟା ପରିବର୍ତ୍ତନ କରାହେଇଛି। ୟା ଦ୍ୱାରା ଗୋଟେ ହେଲା, ଦେଖନ୍ତୁ, ଇଏ ପୁରା ଦୁଇ ପ୍ରକାର ହେଇଛି। ପ୍ରଥମଟା ହେଲା ଗୋଟେ ସେକ୍ସନ 1, ଯେଉଁଟାକି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦିଆଯିବ। ସେକେଣ୍ଡ ହେଲା ହସ୍ପିଟାଲ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମାନେ ଦିଆଯିବ। ଆପଣ ଦେଖନ୍ତୁ, ଆପଣ ନିଜର ଯେଉଁ ଓଡ଼ିଶାରେ ଯେଉଁ ହସ୍ପିଟାଲ, ସରକାରୀ ଡାକ୍ତରଖାନା, ତାକୁ ତ ଇମ୍ପ୍ରୁଭମେଣ୍ଟ କରାଯାଏ ନାହିଁ। ଇଏ କ'ଣ ଆହୁରି ଲୁଟିଂ କରିବାକୁ ଏମାନଙ୍କୁ ଦିଆଯିବ? ପ୍ରଥମଟା ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦିଆଯିବ, ୟା ଦେହରେ ମୁଁ ତ ଭାବୁଛି ଆମର ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟ, ୟାର ସେଣ୍ଟର ସାଙ୍ଗରେ କିଛି ଗୋଟେ ଭଲ ଲିଙ୍କ ଅଛି ଏ ବାବଦରେ, ଯେଉଁଟାକି ବାହାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଏମାନେ ପ୍ରୋତ୍ସାହନ ଦେଉଛନ୍ତି ଏଠି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ହସ୍ପିଟାଲ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହେବ ବୋଲିକା ଆଉ ଗୋଟେ ପାର୍ଟରେ ଦିଆଯାଇଛି, ଏଥିରେ କିଛି ନାହିଁ, ଥଇଥାନ ବ୍ୟବସ୍ଥା।
କ୍ୟାଟେଗୋରୀ 2 ଯୋଉଟା।
ହଁ, ଯେଉଁଟା ଥଇଥାନ ବ୍ୟବସ୍ଥା ଓନ୍ଲି, ଯେଉଁ ରିଟାୟାର୍ଡ IAS, IPS କିମ୍ବା ଅନ୍ୟମାନେ ବ୍ୟୁରୋକ୍ରାଟ୍ସ ଯାହା ବି ହଉ କିମ୍ବା ମନ୍ତ୍ରୀ, ତାଙ୍କର ପରିଜନମାନଙ୍କୁ ଥଇଥାନ କରିବାକୁ ଏସବୁ ବ୍ୟବସ୍ଥା, ଆଉ କିଛି ନାହିଁ। ଏ ଦୁଇ। ତୃତୀୟ କଥା ହେଲା, ତା ଭିତରେ ଦିଆହେଉଛି ଗୋଟେ ଲ୍ୟାଣ୍ଡଟାକୁ ମଧ୍ୟ ମର୍ଗେଜ କରି ହେବ। ଏଇଟା ହେଲା ମାଛ ତେଲରେ ମାଛ ଭଜା। ତା କାରଣ ଲ୍ୟାଣ୍ଡ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତାକୁ ଆପଣ ଲିଜ୍ ଆକାରରେ ଦେବେ, ସିଏ ତାକୁ କ'ଣ କରିବେ? ବର୍ତ୍ତମାନ ଲ୍ୟାଣ୍ଡଟାକୁ ମର୍ଗେଜ ରଖିବେ, ତା ଉପରେ ସେ ଲୋନ୍ ଉଠିବେ। ସପୋଜ କାଲିକି କଲା ପରେ
ଏବଂ ଲିଜ୍ଟାକୁ କନଭର୍ସନ କଲା ପରେ ଲିଜ୍ରେ ତ କରି ନେଇପାରିବେ, ମର୍ଗେଜ କରିପାରିବେନି।
କରିପାରିବେ ଯଦି ସେ ଲୋନ୍
ଲିଜ୍ରେ ଥିଲାବେଳେ କରିପାରିବେ ତ?
କରିପାରିବେ,
ନା,
କରିପାରିବେ।
ଲିଜ୍ରେ ଥିଲେ କରିପାରିବେ।
କରିପାରିବେ
ସେଇଟା ହେଲା that is the lacuna.
କରିପାରିବେ, ନୋ Objection certificate ଦେବା।
ସେଇ ଲୋନ୍ ଗଭର୍ଣ୍ଣମେଣ୍ଟ ଦେବ, କାହିଁକି ଦେବ
ମାନେ ଗଭର୍ଣ୍ଣମେଣ୍ଟ ଦେବ ନୁହେଁ ଏନଓସି।
ଭୂଷଣ ଯୋଉଟା କେସ୍ ହେଇଯିବ।
ସାର୍ଟିଫିକେଟ୍? ତାର ମାଲିକ କିଏ? ସେ ମାଲିକଙ୍କୁ ଲୋନ୍ ଦେବ। ଏଇ ଯେଉଁ ଲୋନ୍ଟା ଦିଆଯିବ, ସପୋଜ କାଲି ସେ ଇଣ୍ଡଷ୍ଟ୍ରି ସେଠି କିଛି ନ କଲା ଆଉ ସେ ଲୋନ୍ଟା ନେଇକି ସେଠୁ ଫେରାର ହେଇଗଲା, ତାପରେ ବ୍ୟାଙ୍କ କାହାଠୁ ନେବ, ରିକଭରି କରିବ? ଫାଷ୍ଟ ଅଫ୍ ଅଲ୍ ମୋତେ କୁହନ୍ତୁ, ସେ ଲ୍ୟାଣ୍ଡଟାକୁ ସେ ଅକ୍ସନ୍ କରିବ? ସେଟା ତ that is government land, lease land. ଏସବୁ ଗୋଟେ ଗୋଟେ କନସ୍ପିରେସି, ଆଉ କିଛି ନୁହଁ। ୟା ଭିତରେ ମୁଁ ଯାହା ଦେଖୁଛି, ଆଚାର୍ଯ୍ୟ ବିନୋବା ଭାବେ ସେ ଗୋଟେ ଭୂଦାନ ଆନ୍ଦୋଳନ କରୁଥିଲେ, ଗରିବ ଲୋକଙ୍କୁ, ବହୁ ଲୋକଙ୍କଠୁ ଜାଗା ବାଟି ନେଇ ଦାନରେ ଗରିବ ଲୋକଙ୍କୁ ଦେଇଥିଲେ। ଇଏ ଆଉ ଗୋଟେ ଭୂଦାନ ସ୍କିମ୍, ଆଉ କିଛି ନୁହଁ। ଏଥିରେ ଅତି ଗରିବ ଯେଉଁଟା ଏକଦମ ସର୍ବନିମ୍ନ, ଯେଉଁମାନେ ଯାଇକି ଇଣ୍ଡଷ୍ଟ୍ରିଆଲିଷ୍ଟ, ଟାଟା, ବିର୍ଲା, ଏଇମାନଙ୍କ ଭଳି ଲୋକଙ୍କୁ ଭୂଦାନ ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ ଏଇ କାର୍ଯ୍ୟଟି କରୁଛନ୍ତି, ଆ ଦେହରେ ଆଉ କିଛି ନାହିଁ। ଓଡ଼ିଶାର ଆ ଦେହରେ କିଛି ଉନ୍ନତି ହେବାର ନାହିଁ ମୋ ଉପରେ, ମୁଁ ଯେତିକି ଜାଣୁଛି।
ଇଏ ଯେଉଁ କଥା ଜୟନ୍ତ ବାବୁ କହୁଛନ୍ତି ଯେ ଏଇ ଯେଉଁ ସ୍କିମ୍ଟା ହେଇଛି, କିଛି ଶିଳ୍ପପତିଙ୍କୁ ସୁହାଇଲା ଭଳିଆ ସ୍କିମ୍ ହେଇଛି, କିଛି ଅନୁଷ୍ଠାନକୁ ଦେବା ପାଇଁକା, ଯେଉଁମାନେ ଆପଣଙ୍କର ଅବସରପ୍ରାପ୍ତ କିଛି ଅଫିସର, କିଛି ରାଜନେତା, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଥଇଥାନ କରିବା ପାଇଁକା ଏ ବ୍ୟବସ୍ଥା ଲୋକାୟିତ ଭାବରେ କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଏ କେତେ ଦୂର ସତ ବୋଲି ଭାବୁଛନ୍ତି ବାବୁ?
ମୁଁ ତ ତାକୁ ଭାବୁନି ଯେ ସେଭଳି କିଛି ଷଡ଼ଯନ୍ତ୍ର କରିକି ଗୋଟେ କରାହେଇଛି, ଭଲ ଇଣ୍ଟେନସନରେ କରାହେଇଛି। କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନଟା କେମିତି ପରଫେକ୍ଟ ହେବ, that should be seen.
ହୁଁ ହୁଁ
ଆମର କ'ଣ ବହୁତ ଭଲ ଭଲ ଡିସିସନ୍ ଆମ ସରକାର ନିଅନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ ହେଇପାରେନି।
ହୁଁ ହୁଁ
ତେଣୁ ସମଟାଇମ୍ସ ତା ଦେହରେ ଭୁଲ ଭଟକା ହେଇଥାଏ।
ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଆକ୍ସିଡେଣ୍ଟ ହେବ ବୋଲି କାର୍ ଚଲେଇବାନି, ତା ଅର୍ଥ ନୁହେଁ ଯେ ଆମ ଗୋଡ଼ ଭାଙ୍ଗିବ ବୋଲି ଫୁଟବଲ ଖେଳିବାନି।
ହୁଁ
କିନ୍ତୁ ଆମ ତା ଭିତରେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ କରିବାକୁ ପଡ଼ିବ ଦେଶର ଗ୍ରୋଥ୍ ଲାଗି, ଓଡ଼ିଶାର ଗ୍ରୋଥ୍ ଲାଗି। ଆମର ଓଡ଼ିଶା ପଛୁଆ ବର୍ଗରେ ଅଛି। ଆମର ମିନେରାଲ ରିସୋର୍ସରେ ଆମେ ହେଉଛୁ ହାଏଷ୍ଟ। ଯଦି ଓଡ଼ିଶା ଷ୍ଟେଟ୍କୁ ଧରାଯାଏ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ସମ୍ପଦ ଭରା ଷ୍ଟେଟ୍।
ସମ୍ପଦ ଭରା। ସେତେ
ଆମର ଏଠି ପାଣିର ଅଭାବ ନାହିଁ, ଆମର ଏଠି ଉପକୂଳର ଅଭାବ ନାହିଁ।
କୋଇଲାର ଅଭାବ ନାହିଁ, ସବୁ କିଛି ଅଛି।
କୋଇଲାର ବେଡ୍ ଉପରେ ଆମ ଷ୍ଟେଟ୍ଟା ଥୁଆ ହେଇଛି। ତା ଦେହରେ ଆମ ପାୱାର ଟାରିଫ୍ ଯାହା ଥିଲା, ବର୍ତ୍ତମାନ ପାୱାର ଟାରିଫ୍ ବଢ଼ିକି କେଉଁଠି ପହଞ୍ଚିଲାଣି। ନ୍ୟୁକ୍ଲିୟର ପାୱାର ପାଇଁ ଆମେ ଯେତେବେଳେ କଲୁ, ସ୍କିମ୍ ହେଲା, ସେମାନେ ଆସି ଦେଖିଲେ ଆମ ଜମି ଅଧିଗ୍ରହଣ ହେଇପାରିଲାନି, ସେମାନେ ଫେରିକି ଅନ୍ୟ ଷ୍ଟେଟ୍କୁ ଚାଲିଗଲେ। ଆଜି ଆମର ଏଇ ସମୟରେ ବି ପାୱାର କଟ୍ ହେଉଛି। ତେଣୁ ଆମେ ଯଦି ଗୋଟେ ଜିନିଷ ଯେ ଆମେ ଗ୍ରୋଥ୍ କରିବା କି ଆମେ ଯେମିତି ଅଛେ ପଛକୁ ଯିବା, ଏଇ ଚଏସ୍ ଭିତରେ ଯଦି ଗ୍ରୋଥ୍ କରିବା, ତାହେଲେ ଯାହା ସ୍କିମ୍ କରିବା ଟ୍ରାନ୍ସପରେନ୍ସି ସିଷ୍ଟମରେ ତାକୁ ଇମ୍ପ୍ଲିମେଣ୍ଟ ହେବ, କାହାର କ୍ଷତି ହେବନି। We have to find out a scheme. Land bank କରିବା ଫଳରେ ଯେଉଁ ଦେଲି ଉଦାହରଣ, ଲ୍ୟାଣ୍ଡ ବ୍ୟାଙ୍କ ଓଡ଼ିଶାରେ ନେଇ ଯେଉଁ ଗୁଜୁରାଟରେ ହେଇଥିଲା, ତାର କେମିତି ସୁବିଧା ହେଲା, because nano industry ସାଙ୍ଗେ ସାଙ୍ଗେ 6 ମାସରେ ପ୍ରଡକ୍ସନ୍ ଷ୍ଟାର୍ଟ କଲା।
ନାଇଁ, ଆପଣଙ୍କର ସେ ଯେଉଁ କଥା ଉଠାଉଛନ୍ତି, ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ହେବା ଦରକାର, ସନ୍ଦେହ ନାହିଁ ଏଥିରେ। ଲ୍ୟାଣ୍ଡ ବ୍ୟାଙ୍କ ହେବାରେ କିଛି ଅସୁବିଧା ନାହିଁ।
ସେଇଟା ନା,
ଏଇଠି ପ୍ରଶ୍ନ ଉଠୁଛି, ସରକାର କି ପ୍ରକାର ଜମି ଅଧିଗ୍ରହଣ କରିବେ?
right,
ସରକାର ଚାଷ ଅନୁପଯୋଗୀ ଜମି ଅଧିଗ୍ରହଣ କରି ଯଦି ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ କରନ୍ତି, କାହାର ଏଥିରେ ଅବଜେକ୍ସନ ହେବାର ନାହିଁ। ଆପଣଙ୍କର କେବଳ ଦେଖନ୍ତୁ, କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ 7,62,500 ଏକର ବ୍ୟାରନ୍ ଲ୍ୟାଣ୍ଡ ଅଛି ଏବଂ ଏଇ ତିନୋଟି ଜିଲ୍ଲା ସବୁଠୁ ଆପଣଙ୍କର ପଛୁଆ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେଉନି। ତେବେ ସେଇ ପଛୁଆ ଅଞ୍ଚଳରେ ଧରନ୍ତୁ ଗୋଟେ ସେଇ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ପଲିସିରେ କେଉଁଠି ଲେଖା ହେଇଛି କି ଯେ ଆମେ କେବଳ ବ୍ୟାରନ୍ ଲ୍ୟାଣ୍ଡ
no, not at all.
ସେଇଟା ଲେଖିବା ଦରକାର।
ଆମେ ଅଧିଗ୍ରହଣ କରିବୁ?
ସେଇଟା ଆପଣ ଇଣ୍ଡଷ୍ଟ୍ରି
ଆପଣଙ୍କର ଯେଉଁ ଧରନ୍ତୁ ଆଜି ପସ୍କୋ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା ହେଲା, ତାର କାରଣ କ'ଣ? ତାର ମୁଖ୍ୟ କାରଣ ହେଲା ଯେ ଫର୍ଟାଇଲ୍ ଲ୍ୟାଣ୍ଡ, ଉର୍ବର ଜମି ବୋଲି ହେଲା।
Right.
ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେବା କଥା ଯେ ଉର୍ବର ଜମି ଅଧିଗ୍ରହଣ କରିବେ।
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ପୋସ୍କୋ ଲାଗି କାହିଁକି ହେଲା, ପୋସ୍କୋର ଯେଉଁ ଜମି, ସେ ଜମି ହେଉଛି ସରକାରୀ ଜମି। ସରକାରୀ ଜମିକୁ ଯେଉଁମାନେ ମନ ଇଚ୍ଛା ବନ୍ଦ କରି ରଖିଛନ୍ତି, ତାଙ୍କୁ ସରକାର ନେବା ପାଇଁ ଆନ୍ଦୋଳନ ହେଲା ତା ସରକାର ବିରୁଦ୍ଧରେ। ଏଇଟା କ'ଣ ଠିକ କଥା?
ନାଇଁ, ସେ କଥା ମୁଁ କହୁନି, ମୁଁ
ନାଇଁ, କିଏ ମନ ଇଚ୍ଛା କିଏ ରଖିଛନ୍ତି?
ଆପଣ ଏବେ କହୁଛନ୍ତି ବ୍ୟାରେନ୍ ଲ୍ୟାଣ୍ଡକୁ ଅଧିକାର କଲେ ରେଜିଷ୍ଟାନ୍ସ ହେବନି।
ନାଇଁ, ଗୋଟେ କଥା ଆଜ୍ଞା,
ହଁ,
ଯେଉଁଟା ସରକାରୀ ଜାଗା ତାକୁ ସରକାର ନେବା ପାଇଁ ରେଜିଷ୍ଟାନ୍ସ ହେଉଛି।
ସରକାରୀ ସେ ରେଜିଷ୍ଟାନ୍ସଟା କାହିଁକି ହେଉଛି ସେଟା ଆମର ଜାଣିବା ଦରକାର।
ଆପଣ ସେଠି ଆପଣ ବ୍ୟାରେନ୍ ଲ୍ୟାଣ୍ଡରେ ଗ୍ୟାରେଣ୍ଟି ଦେଇପାରିବେ
ସେ ଦେଖନ୍ତୁ,
ନାଇଁ, ବ୍ୟାରେନ୍ ଲ୍ୟାଣ୍ଡ ଯୋଉଟା ଅଛି ଆପଣଙ୍କର, ଯୋଉଟା କି କେହି ଅକୁପାଇ କରିନାହାନ୍ତି,
ରେଜିଷ୍ଟାନ୍ସ ହେବନି?
ନାଇଁ, ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଜ ହେଇକିରି ଓଡ଼ିଶାରେ କ'ଣ ଉନ୍ନତି ହେଇଛି?
ଅଛି।
ଏ ପ୍ରକାର ଅବଜେକ୍ସନ ଲୋକାଲ ଲୋକଙ୍କଠୁ କାହିଁକି ହେଉଛି ସେଇଟା ଆଜି ପର୍ଯ୍ୟନ୍ତ ସରକାର ବୁଝିଲେଣି କି? କ'ଣ ପାଇଁ ହେଉଛି? ସେଇ ଯେଉଁ ଲୋକାଲ ଲୋକମାନେ ଯେଉଁଠି ସେ ଆନ୍ଦୋଳନ କରୁଛନ୍ତି, ଅବଜେକ୍ସନ କରୁଛନ୍ତି, ତାଙ୍କର ସ୍ଥିତି କ'ଣ, ତାଙ୍କର ଇନକମ୍ ପନ୍ଥା କ'ଣ, ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏଇଟା ଆଜି ପର୍ଯ୍ୟନ୍ତ ସରକାର ବୁଝିଲେଣି କି? କାହିଁକି ଏମାନେ ଆନ୍ଦୋଳନ କରୁଛନ୍ତି? କିଛି ତ କାରଣ ଅଛି। ବିନା ମତଲବ କାହିଁକି ଆନ୍ଦୋଳନ କରୁଛନ୍ତି? କାହିଁକି ସେଠି କରେଇ ଦେଉନାହାନ୍ତି? କାରଣ କ'ଣ? ତାମାନେ ତାଙ୍କ ପେଟକୁ ଯେଉଁ ଦାନାରେ ଯିବା କଥା ଯାଉନି, ସେମାନେ ଭୋକରେ ରହୁଛନ୍ତି, ସେମାନଙ୍କ ଘର ଦ୍ୱାର ନାହିଁ, ତାଙ୍କର ଇନକମ୍ ନାହିଁ, ସେଥିପାଇଁ ସେ ଆନ୍ଦୋଳନ କରୁଛନ୍ତି। ଯଦି ସେଠି ଗୋଟେ ବିରାଟ ଇଣ୍ଡଷ୍ଟ୍ରି ଯିବ, ସେଠି ଲାଭ ତାଙ୍କର କ'ଣ ହେବ? ସେଠି ତାଙ୍କର ସେ ଏମ୍ପ୍ଲୟମେଣ୍ଟ ପାଇବେ କି? ତାଙ୍କର କିଛି ସେୟାର ଭିତରେ ରହିବ କି? ଏସବୁ ତ କିଛି ନାହିଁ।
ନାଇଁ, ଲ୍ୟାଣ୍ଡ ବ୍ୟାଙ୍କଟା
ଏଇଟା ଶୁଣନ୍ତୁ, ଏଇଟା ହେଲା କିଛି ନାହିଁ, ଏଇଟା ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଭଲ ମିଳିତ ତାଙ୍କର ଉଦ୍ୟମ ଏଇଟା, ଯେମିତିକି ଏଇ ପ୍ରକାର ଲ୍ୟାଣ୍ଡ ହଡ଼ପ କରିକିରି ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ତାଙ୍କ ପ୍ରତି ଅନୁକମ୍ପା ଦେଖେଇବା।
ନାଇଁ, ଏଇଟା ଆଉ ଗୋଟେ ପ୍ରଶ୍ନ ଉଠୁଛି। ଶ୍ରୀ ପାଇକରାୟଙ୍କୁ ପଚାରିବାକୁ ଚାହିଁବି, ପସ୍କୋ ପାଇଁ ଯୋଉ ନେଇଥିଲା ତାଙ୍କର ଅଫିସ କରିବେ ବୋଲି, ଅତିଥି ଭବନ କରିବେ ବୋଲି, ଭୁବନେଶ୍ୱରରେ 1.6 ଏକର ଜମି ନେଇଥିଲା, 1.7 ଏକର, ତାକୁ କାଲି ଫେରେଇ ଦିଆଗଲା, ଫେରେଇ ଦେଲେ, ପସ୍କୋ ଫେରେଇ ଦେଲେ ବୋଲି ବର୍ତ୍ତମାନ ରିପୋର୍ଟ ଆସିଛି।
ହଁ, 17। ହଁ,
ସେମିତି ବହୁତ ସରକାରୀ ଜମି ବ୍ୟକ୍ତି ମାନେ ମାଡ଼ି ବସିଛନ୍ତି, ଅନୁଷ୍ଠାନ ମାଡ଼ି ବସିଛନ୍ତି। ସରକାର ସେଗୁଡ଼ାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ବହୁତ କିଛି ଆଗେଇ ପାରିନାହାନ୍ତି। ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଅଛି?
ଏଇ ହିସାବରେ ଦେଖନ୍ତୁ, କ'ଣ ଗୋଟେ ଯେକୌଣସି ଧରନ୍ତୁ ପୋସ୍କୋ ଉପରେ, ପୋସ୍କୋ ଯେତେବେଳେ ଆସିଲା ପରେ ଲୋକଙ୍କର ଗୋଟେ ଭଲ ଏକ୍ସପେକ୍ଟେସନ୍ ଥିଲା ଯାହା ଓଡ଼ିଶାର ଗୋଟେ ସିନାରିଓ ଚେଞ୍ଜ ହେବ, ଗୋଟେ ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର ଚେଞ୍ଜ ହେବ, ଏମ୍ପ୍ଲୟମେଣ୍ଟ ହେବ, ଲାଇଭଲିହୁଡ଼ ହେବ, ବିପ୍ଳବ ଗୋଟେ ଆମେ ଚାହୁଁଥିଲୁ ଯେ ଗୋଟେ ସେକେଣ୍ଡ ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଆଟପାର।
ଶିଳ୍ପ ବିପ୍ଳବ ହେବ ବୋଲି ଭାବିଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହେବ।
କିନ୍ତୁ ଦେଖାଗଲା ତାର ଗୋଟେ ମର୍ଣ୍ଣିଂ ସୋଜ୍ ଦ ଡେ ଭଳିଆ, ସେଟା କିଛି ଗୋଟେ ସେତିକି ଏକ୍ସପେକ୍ଟେସନ୍ ଯେଉଁଟା ଥିଲା ସେଟା ହେଲା ନାହିଁ। ସେଇଟା ତାପରେ ଦ୍ୱିତୀୟ କଥା, ତାଙ୍କର ଗୋଟେ ଜିନିଷ ମେଜର ଗୋଟେ ମ୍ୟାଣ୍ଡେଟ୍ ଥିଲା, ଆମେ ଯେଉଁଟା ଭାବୁଛୁ ସେଇଟା ସପିଂ କରିବାର ଗୋଟେ ତାଙ୍କର ଥିଲା, ଆଇରନ୍ ଓର୍ଟା କରି ସପିଂ କରିବା ଗୋଟେ ଥିଲା।
ଆଇରନ୍ ଓର୍, ଲୁହା ପଥର ସପିଂ କରିବା ଥିଲା
କାହିଁକି ଯେହେତୁ ଗୋଟେ ଆମର ସେଇଠି ବନ୍ଦର ଅଛି, ତମେ କାହିଁକି ତମେ ପୁଣି କ'ଣ ପାଇଁ ସେଠି ଇଣ୍ଟରେଷ୍ଟେଡ୍ ଥିଲ? ଆଉ ଗୋଟେ
ପ୍ରଥମରୁ। କିନ୍ତୁ ମୁଁ ଏକଥା ବି କହିଦିଏ, ପ୍ରଥମରୁ ପସ୍କୋର ଯେଉଁ କର୍ତ୍ତୃପକ୍ଷ, ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଏକଥା ସ୍ପଷ୍ଟ କରିଦେଇଥିଲେ ମିଡ଼ିଆ ଆଗରେ ଏବଂ ରାଜନୀତିକ ଆଗରେ, ସେମାନେ ଓଡ଼ିଶା ଆସିଛନ୍ତି କାରଣ ତାଙ୍କର ଲୁହାପଥର ଆବଶ୍ୟକତା ରହିଛି ଏବଂ ତାଙ୍କର କେଉଁଠି ଲୁହାପଥର ଖଣିରେ ଡାଇରେକ୍ଟ ଆକ୍ସେସ୍ ନାହିଁ।
ହଁ,
ସେମାନେ ସବୁବେଳେ ଲୁହାପଥର ଖଣି କିଣିକି ଆଣନ୍ତି ଅଷ୍ଟ୍ରେଲିଆରୁ, ବ୍ରାଜିଲରୁ, ଅନ୍ୟ ଜାଗାରୁ କିଣିକି ଆଣନ୍ତି ତାଙ୍କର ସାଉଥ କୋରିଆରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଚଳାଇବା ପାଇଁ। ତେଣୁ ଓଡ଼ିଶା ଆସିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଲୁହାପଥର, ଏଥିରେ ସନ୍ଦେହ ନାହିଁ।
ସେଟା ଚୋରି ଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା ସେଇଠି
ଏବଂ ଯେତେବେଳେ ତାଙ୍କର ଏଥିରେ ଖରାପ ନାହିଁ,
ଉଦ୍ଦେଶ୍ୟ ଖରାପ କାହିଁକି? ସେ ଉଦ୍ଦେଶ୍ୟ ଯୋଉଠି ଲୁହା ପଥର ଅଛି ସେଠି ଷ୍ଟିଲ୍ ପ୍ଲାଣ୍ଟ ରହିବ, ତା ଦେହରେ ଖରାପ ଉଦ୍ଦେଶ୍ୟ କ'ଣ ଅଛି?
ପ୍ଲାନ୍ କରିଥିଲେ, କିଛି ଅସୁବିଧା, କିନ୍ତୁ ସେମାନଙ୍କର କୌଣସି ହୋମୱାର୍କ ନଥିଲା।
କିଛି ଖରାପ ଉଦ୍ଦେଶ୍ୟ ନାହିଁ। କିନ୍ତୁ କଥାଟା ହେଲା ସେଠି ବି ବିରୋଧ କଲେ। ବର୍ତ୍ତମାନ ଦେଖନ୍ତୁ,
ନାଇଁ, ବିରୋଧ ଦେଖନ୍ତୁ, ବିରୋଧ ଡିସପ୍ଲେସମେଣ୍ଟ ଯୋଉଠି ବି ହେଇଛି ଆଜ୍ଞା, ଯୋଉଠି
ଆପଣ ଯିଏ ମାଛ ଚାଷ କରିବ ତାକୁ କହିବେ କୋରାପୁଟରେ ଯାଇ କର, ସେ ସମୁଦ୍ର କୂଳରେ ମାଛ ଚାଷ ହେବ ନା।
ନାଇଁ, ଶୁଣନ୍ତୁ, ନାଇଁ, ଆପଣ ଏଇନା ଶୁଣନ୍ତୁ, ଭୁବନେଶ୍ୱର
ତେଣୁ ଷ୍ଟିଲ୍ ପ୍ଲାଣ୍ଟ ଯିଏ କରିବ, ଯିଏ ଷ୍ଟିଲ୍ ପ୍ଲାଣ୍ଟ
ଖଣ୍ଡାଧାରରେ
ଆମେ ନାଇଁ, କରିବ ଯେ, ଶୁଣନ୍ତୁ, ସେଇଟା ମୁଁ ରାଜି ଅଛି, ଠିକ୍ ଅଛି।
କରିବ, ସେ ଯୋଉଠି ଲୁହା ପଥର ମିଳିବ ସେଠି କରିବ।
ଏବେ ଧରନ୍ତୁ ଗୋଟେ ଜାଗାରେ ଢେଙ୍କାନାଳରେ NTPCର ପ୍ଲାନିଂ ଥିଲା ଇଏ କରିବା ପାଇଁ, ପାୱାର
ଏବେ ଏ ଆଲୋଚନାଟା ଜାରି ରଖିବା। ଏବେ ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆମେ ଯେଉଁ ଅଶୋକ ବାବୁ, ଯେଉଁ ଆପଣ କହୁଥିଲେ ଯେଉଁ ପସ୍କୋ ପ୍ରୋଜେକ୍ଟଟା ହେଲା ନାହିଁ, ଜମି ଅଧିଗ୍ରହଣ ଗୋଟେ ବଡ଼ ସମସ୍ୟା ରହିଲା। ବର୍ତ୍ତମାନ ଲ୍ୟାଣ୍ଡ ବ୍ୟାଙ୍କ ହେଲା ପରେ ଏ ଜମି ଅଧିଗ୍ରହଣ ସମସ୍ୟାଟା ଟିକେ ତ କମିବ ଭାବୁଛନ୍ତି ନା ନାହିଁ? ଧରନ୍ତୁ ଆଗରୁ ଜମି ଅଧିଗ୍ରହଣ ହେଇଥାନ୍ତା, ଲ୍ୟାଣ୍ଡ ବ୍ୟାଙ୍କ ହେଇଥାନ୍ତା, ପସ୍କୋକୁ ଦିଆହେଇଥାନ୍ତା, ପସ୍କୋ ପ୍ରୋଜେକ୍ଟଟା ହେଇପାରିଥାନ୍ତା।
କମିବ। କିନ୍ତୁ ଆମ ପାଖରେ ସେତିକି ଗୋଟେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ ରହିବା ଦରକାର, ଗୋଟେ ଡିଟେଲ୍ସ ଆକ୍ସନ୍ ପ୍ଲାନ୍ ରହିବା ଦରକାର ଯେ ଏଇ ଯେତିକି ଜାଗା ଆମ ପାଖରେ ଅଛି ବର୍ତ୍ତମାନ, ଆମେ ୟାକୁ ନେଇକି କ'ଣ କରିବା। ଆମ ପାଖରେ ସବୁବେଳେ ତିନିଟା ଅପସନ୍ ରହିବା ଦରକାର, 1, 2, 3 ହେଇକି। ସପୋଜ ଏକ ଯାଉ ଚାଲି ଯାଉଛି, ଟୁକୁ ତାକୁ ଇଏ କରିବା, ତା ଅର୍ଥ ନୁହେଁ ଯେ ଆମେ ଏକକୁ ଡିସ୍କରେଜ କରିବା। ଆମ ପାଖରେ ସେଇଠି କମ ନାହିଁ, ହେଇସାରିଲା ପରେ ପୁଣି ଆଉ 10 ବର୍ଷ ସେ ଜାଗାକୁ ଫାଙ୍କା ପକେଇ ରଖିବା, ପୁଣି ଆସିବା, ସେଇଟା ନୁହଁ। ଆମେ ଇଆଡ଼େ ଧରନ୍ତୁ ଲ୍ୟାଣ୍ଡ ବ୍ୟାଙ୍କରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଥିବ, ସେପଟେ କେଉଁ ଇଣ୍ଡଷ୍ଟ୍ରି ମାନଙ୍କୁ ଆମେ ଏନକରେଜ କରିବା, ସେମାନେ ଆସିବେ, ତାପରେ ଭ୍ୟାଲ୍ୟୁ କେତେ ଆମର ଲୋକଙ୍କର ଏମ୍ପ୍ଲୟମେଣ୍ଟ କେତେ ଜେନେରେସନ୍ ହେବ ସେଇଟାକୁ ବି ଦେଖିବା ଦରକାର, ଲାଇଭଲିହୁଡ଼ଟା କେତେ ରହୁଛି ସେଇଟା ବି ଦେଖିବା ପଡ଼ିବ, ସୋସିଆଲ ଆସ୍ପେକ୍ଟଟାକୁ ବି ଦେଖିବା ଦରକାର, ଯେଉଁଟାକି ମେଜରିଟି ଆମର ଏଫେକ୍ଟେଡ଼ ହେଲ୍ଥ ଆଉ ଏଜୁକେସନ୍, ହଁ, ସେଇଟାକୁ ସେଇ ଆସ୍ପେକ୍ଟଟାକୁ ବି ଦେଖିବାକୁ, ପରିବେଶ ତ ହଁ, ଏଇ ଯେଉଁ ଜିନିଷ ଅଛି ମିନିମମ୍ ଇଏଟା ସେଇଟାକୁ ଦେଖିବାକୁ ପଡ଼ିବ।
ପରିବେଶ ମଧ୍ୟ
ଖାଲି ଲ୍ୟାଣ୍ଡ ବ୍ୟାଙ୍କ କରିଦେଲେ ଯେ ଧରନ୍ତୁ ସମାଧାନ ହେଇଯିବ ସେଇଟା ନାହିଁ, ଭିତ୍ତିଭୂମିର ବିକାଶ ଦରକାର।
ଲ୍ୟାଣ୍ଡ ବ୍ୟାଙ୍କ ସହିତ ଭିତ୍ତିଭୂମିର ବିକାଶ ବି ଦରକାର,
ତାପରେ ସେମାନେ ଆସିବେ। ଦ୍ୱିତୀୟ କଥା ହେଉଛି ଯେଉଁମାନଙ୍କର ଲ୍ୟାଣ୍ଡ ଯାଉଛି, ସପୋଜ ଗୋଟେ ଲୋକଟା ତାର ଇଣ୍ଟେରିୟରରେ 10 ଏକର ଜାଗା ଯାଉଛି, ତାକୁ ସେଇ ଭ୍ୟାଲ୍ୟୁରେ ତାକୁ ଧରନ୍ତୁ ଗୋଟେ ଯେଉଁଠିକି କନେକ୍ଟିଭିଟି ଅଛି ସେଇଠି ତାକୁ ଗୋଟେ ଜାଗା କିଛି ଦେବା ଦରକାର,
ଯୋଉଟାକି ଆପଣ ଯେଉଁ ଜମି ଅଧିଗ୍ରହଣ ଯେଉଁ ବିଲ୍ ଆସୁଥିଲା UPA ସରକାର ସମୟରେ, ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଜମି ବଦଳରେ ଜମି ଦିଆଯିବ ବୋଲି ଯୋଜନା ହେଇଥିଲା।
କିଛି ଜମି ଦେବା ଦରକାର, ଇଏ ରହିବା ଦରକାର କିଛି। ସେଇଟା ହେଲେ କ'ଣ କି ସେମାନଙ୍କର ଗୋଟେ ପ୍ରୋ ମାନେ ସପୋର୍ଟ ରହିବ, ଗୋଟେ ସରକାରଙ୍କର ଯେଉଁ ବ୍ୟବସ୍ଥା ପ୍ରତି ଗୋଟେ ଆସ୍ଥା ରହିବ।
ପ୍ରଥମ କଥା ହେଲା, ଯେଉଁମାନେ ଜମି ହରଉଛନ୍ତି ସେମାନଙ୍କର ଯେଉଁ ବର୍ତ୍ତମାନର ଅବସ୍ଥା, ଯଦି ଜମି ଦାନ କଲା ବା ଜମି ବିକ୍ରି କଲା ପରେ ସରକାରଙ୍କୁ ତାଙ୍କ ପରିସ୍ଥିତି ସାମାଜିକ ଏବଂ ଅର୍ଥନୈତିକ ପରିସ୍ଥିତି ଖରାପ ହୁଏ, ତାହେଲେ ନିଶ୍ଚିତ ଭାବେ ବିରୋଧାଭାସ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଠି ଜୟନ୍ତ ପ୍ରଶ୍ନ ଉଠୁଛି, ଜମିକୁ ନେଇକରି ଆମର ବହୁତ ହଟଚମଟ ହେଲାଣି ଏବଂ ବର୍ତ୍ତମାନ ଜମିକୁ ନେଇକରି ଗୋଟେ କ୍ଲିଅର କଟ୍ ଟ୍ରାନ୍ସପେରେଣ୍ଟ ପଲିସି ହେବାର ଆବଶ୍ୟକତା ରହିଛି।
ରାଇଟ୍ ରାଇଟ୍ ରାଇଟ୍।
ଏବଂ ଯେଉଁମାନେ ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରତିପତ୍ତିଶାଳୀ, ଆମେ ଏଇ କିଛି ମାସ ତଳେ ଏଇ ସାରଥୀ ବାବା କୁହନ୍ତୁ, ସୁର ବାବା କୁହନ୍ତୁ, କେତେ ବାବାଙ୍କର ଜମି ବର୍ତ୍ତମାନ ହେଲା, କିନ୍ତୁ ସେମିତି ଧଳା ପୋଷାକ ପିନ୍ଧା ବାବୁମାନେ ବି ଅଛନ୍ତି, ଏମିତି ଭଣ୍ଡ ବାବାମାନେ, ସେମାନଙ୍କର ଜମି ଯେଉଁ ସରକାରୀ ଜମି ମାଡ଼ି ବସିଛନ୍ତି ତାକୁ ଅଧିଗ୍ରହଣ କରିବା ପାଇଁ ସରକାର ବା ତାକୁ ପୁନରୁଦ୍ଧାର କରିବା ପାଇଁ ସରକାର କି ଉଦ୍ୟମ କରୁଛନ୍ତି?
ଇଏ ପୁନରୁଦ୍ଧାର ନୁହଁ, ରି ଆଲଟମେଣ୍ଟ। ଆଉ ଆଲଟମେଣ୍ଟ କରିବାକୁ ଇଏ ଗୋଟେ ସ୍କାମ୍, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କେଉଁ ଇଣ୍ଡଷ୍ଟ୍ରି ହେବ, ସେଥିପାଇଁକା ମଧ୍ୟ ଭୁବନେଶ୍ୱର ମଧ୍ୟ ଲ୍ୟାଣ୍ଡ ଆଲଟମେଣ୍ଟ ହେବ, ଇଣ୍ଡଷ୍ଟ୍ରିଆଲିଷ୍ଟ କେଉଁ ଭୁବନେଶ୍ୱର ଲ୍ୟାଣ୍ଡ ହେବ। ପୁଣି ଭୁବନେଶ୍ୱର କ'ଣ ହେଉଛି, ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଯାହାକୁ ଦିଆଯିବ, ଆଲର୍ଟ କରାଯିବ, ତାଙ୍କୁ ଏକର ପିଛା ମାତ୍ର କୋଟି 25 ଲକ୍ଷ ଦେବାକୁ ପଡ଼ିବ। ତା ଅର୍ଥଟା କ'ଣ? ମାନେ କୋଟି 25 ଲକ୍ଷ ସିନା ହ୍ୱାଇଟ୍ରେ, ବ୍ଲାକ୍ ମନି କେତିକି ଆସିବ ସେମାନଙ୍କଠୁ, ସେଇଟା ହେଲା ମୁଖ୍ୟ ଜିନିଷ। ତାମାନେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଆଲର୍ଟ ବି କରିବେ, ସେମାନେ ତାଙ୍କ ପାଖକୁ ବହୁତ ବ୍ଲାକ୍ ମନି ଆସିବ ଏ ବାବଦରେ। ଯଦି କୋଟି 25 ଆକ୍ଚୁଆଲ ରେଟ୍ କ'ଣ ହେବ, ମାର୍କେଟ ଭ୍ୟାଲୁ କ'ଣ ହେବ? ଏ ମାର୍କେଟ ଭ୍ୟାଲୁ ହେବ ମୋର୍ ଦେନ୍ 30-40 କ୍ରୋର୍ସ। ତାପରେ ଏ 30-40 କ୍ରୋର୍ସ ଆଉ 1.2 1 crore 25 lakhs ଯେଉଁ ଡିଫରେନ୍ସଟା, ତାର ବେନିଫିଟଟା କେଉଁମାନେ ପାଇବେ, ଏଇଟା ବି ଆମକୁ ଜଗିବାର। ସେଥିପାଇଁକା ମୁଁ କହୁଛି, ୟାର ଗୋଟେ ଟ୍ରାନ୍ସପରେନ୍ସି ହେବା ଦରକାର କମ୍ପ୍ଲିଟଲି। ୟା ଦେହରେ ଯେଉଁଠି ଯେଉଁ ଜାଗାଟି ଯେଉଁଠି ଯିବ, ସେ ଗାଁ ଲୋକଠୁ ସହର ଲୋକ ସମସ୍ତେ ୟା ଦେହରେ ଭାଗିଦାର ହେବା ଉଚିତ, ତାଙ୍କ ଓପିନିଅନ୍ ନେବା ଉଚିତ, ତାପରେ ଏ ଲ୍ୟାଣ୍ଡ ବ୍ୟାଙ୍କ ହେବା ଉଚିତ। ନହେଲେ ଯଦି ମନ ଇଚ୍ଛା ଏ ଲ୍ୟାଣ୍ଡ ବ୍ୟାଙ୍କ କରି ଲ୍ୟାଣ୍ଡ କଲେକ୍ଟ କରିକିରି, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥାଉ ମଧ୍ୟ, ଯଦି କରିବେ, ତା ଦ୍ୱାରା ନିଶ୍ଚିନ୍ତ ଆନ୍ଦୋଳନ ହେବ, ଜନ ବିରୋଧ କରିବେ ଜନତା, ଏଇଟା ହେବ।
ମାନେ ବଜାର ଦର ଯାହା ଅଛି, ସେ ଆପଣ କହିବା କଥା ଯେ ଯେଉଁଟା ଆପଣ ଯେତେବେଳେ ଶିଳ୍ପକୁ ଦେବେ ସେ ବଜାର ଦର ଅନୁସାରେ ଦେବା ଦରକାର।
ହଁ, ରାଇଟ୍। ନାଇଁ, ବଜାର ଦର ବି ନ ହଉ, ମୋ କହିବା କଥା ଏତେ ଡିଫରେନ୍ସଟା ନ ରହୁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଏରିଆ ଭିତରେ କେଉଁଠି ଏକର ପିଛା କୋଟି 25 ଲକ୍ଷ ଟଙ୍କାରେ ମିଳିବ ମୋତେ କୁହନ୍ତୁ? ଏଠି କମସେ କମ୍ 30 କୋଟି ଟଙ୍କା ଏକର ପିଛା ଯାଉଛି। ତାମାନେ ଆଇଦର ସେମାନଙ୍କୁ କିଛି ଗୋଟେ ସବସିଡ଼ି ଦିଆଯାଉ, 20% କି 30%। ଏତେ ଏମିତି ଏତେ ମାର୍ଜିନ୍ ରହିବା ଉଚିତ ନୁହେଁ ଯାହାଦ୍ୱାରା ଗୋଟେ ବ୍ଲାକ୍ ମନି ଫ୍ଲୋ ହେବ to the government bureaucrats and ministers। ଏଇଟା ରୋକିବା ନିହାତି ଦରକାର। ୟା ଦ୍ୱାରା ଜନସାଧାରଣ ବି ଭାରି ମାନେ ୟା ଦ୍ୱାରା ପ୍ରୋବ୍ଲେମ୍ ଆସିବ। ଆପଣ ଦେଖନ୍ତୁ, ବ୍ୟୁରୋକ୍ରାଟ୍ସ ମାନେ କି ଏ ମନ୍ତ୍ରୀମାନେ, ଏମାନେ ବହୁତ ଗୁଡ଼ିଏ ଜାଗା ମାଡ଼ି ବସୁଛନ୍ତି, ଭୁବନେଶ୍ୱର, କଟକ ଯେଉଁଠି ହଉ, ଇନକ୍ଲୁଡ଼ିଂ ଜଜେସ୍।
ଯଦି ମାଡ଼ି ବସୁଛନ୍ତି, ତାଙ୍କୁ ତ ଗୋଟିଏ ଘର ରହିବାକୁ ଧରି 10ଟା ଘର କ'ଣ ଦରକାର? ଜିଏ ପ୍ଲଟ୍ଠୁ ଧରିକି ଯେକୌଣସି ଡିସ୍କ୍ରିସନ୍ କୋଟା ଧରୁ, ଆପଣ ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍ କେତେ ଆଲଟମେଣ୍ଟ ଅଛି ଓଡ଼ିଶାରେ, କିନ୍ତୁ କେତେ ଜଣ ଏକ୍ସ ସର୍ଭିସମ୍ୟାନ୍ ଆଜି ପର୍ଯ୍ୟନ୍ତ ଏ ଲ୍ୟାଣ୍ଡ ପାଇଛନ୍ତି? କେହି ବି ପ୍ରାୟ ପାଇନାହାନ୍ତି।
ଯେଉଁମାନେ ପାଇଛନ୍ତି ସେମାନେ ବିକ୍ରି ବା କାଗଜ କଲମ ମାନେ ବିକ୍ରି ବି
ସିଏ ହେଲେ ମାନେ ଯେଉଁମାନଙ୍କର ଗୋଟେ ହାଇ ହୋଲ୍ଡ ଅଛି, ସେମାନେ ତାକୁ ନେଇ ତାକୁ ବିକାବିକି କରିଦେଇଛନ୍ତି। କିନ୍ତୁ ପ୍ରକୃତି ଯେଉଁମାନଙ୍କୁ ଦରକାର, ଯେଉଁ ଏକ୍ସ ସର୍ଭିସମାନଙ୍କୁ, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଘର ଭଡ଼ା କରି ରହୁଛନ୍ତି। ତାଙ୍କ ଜମି ତାଙ୍କୁ ମଧ୍ୟ କିଛି ପଚରାଯାଉନି। ଏ ସବୁ ଜମି ଆପଣ ନେଇକି ଇଣ୍ଡଷ୍ଟ୍ରିକୁ ଦେଇଦେବେ। ମୁଁ ମନା କରୁନି ଇଣ୍ଡଷ୍ଟ୍ରି ନ ଆସୁ ବୋଲି, କିନ୍ତୁ ଇଏ ଭୁବନେଶ୍ୱର, କଟକ, ପୁରୀ ଏଇ ଟାଉନରେ କେଉଁ ଇଣ୍ଡଷ୍ଟ୍ରି ଲାଗିବ ଆପଣଙ୍କର? କାହିଁକି? କାରଣ କ'ଣ? ତା ମାନେ it is only to create black money flow ହେବ ବ୍ୟୁରୋକ୍ରାଟ୍ସ ମିନିଷ୍ଟରମାନଙ୍କ ପାଖକୁ ଏଇ ଜମି ବିକ୍ରି ଦ୍ୱାରା, ଆଉ କିଛି ନୁହେଁ।
ମାନେ ଆଉ ଗୋଟେ ଆପଣ କହିବା କଥା ସ୍କାମ୍ ହେଉଛି, ଗୋଟେ ଆଉ ଗୋଟେ କେଳେଙ୍କାରୀ ହେବାର
ବହୁତ ବଡ଼ କେଳେଙ୍କାରୀ ହେବାକୁ ଯାଉଛି।
ତେଣୁ ୟା ପାଇଁକା ଗୋଟେ ସ୍ପଷ୍ଟ ନୀତି ପ୍ରଣୟନ କରିବା ଦରକାର, ଯୋଉଥିରେ କି ଏବଂ ଯୋଉଥିରେ କି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଯୋଉମାନେ ଏଥିରେ ଆଫେକ୍ଟେଡ ହେବେ, ଆମର ସିଭିଲ ସୋସାଇଟିର ଲୋକଙ୍କୁ ନେଇକରି ଗୋଟେ
ଟ୍ରାନ୍ସପରେନ୍ସି ହେବା ଦରକାର। ଆଫେକ୍ଟେଡ ହେବେ, ଖାଲି ସିଭିଲ ସୋସାଇଟି ନୁହଁ, ଯେଉଁ ଲୋକ ମଧ୍ୟ, ଯେଉଁ ଗାଁ ବି ଆଫେକ୍ଟେଡ ହେଉଛି, ଯେଉଁ ଏରିଆ ବି ଆଫେକ୍ଟେଡ ହେଉଛି ଟାଉନରେ, ସେ ସମସ୍ତଙ୍କୁ ତାଙ୍କର ମତ ନେବା ଉଚିତ। ସେଥିପାଇଁ ସେ ଟ୍ରାନ୍ସପରେନ୍ସି ଆମକୁ ଦରକାର।
ଏଇଠି ପ୍ରଶ୍ନ ଉଠୁଛି, ସରକାରୀ ଜମି ସେ ସରକାର କାହିଁକି ଅନ୍ୟମାନଙ୍କ
ସରକାର କିଏ ସେ? ସରକାର ତ ମୁଁ, ଆପଣ। ସରକାର ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ତ ସବୁ ରୁଲ୍ ଗୁଡ଼ା କରିପାରିବେନି। ମୋଠୁ ମତ ନେବା ନିହାତି ଦରକାର ତାଙ୍କର। ମନ ଇଚ୍ଛା କେମିତି କାମ କରିଯିବେ? ଏଇଟା ବିଲକୁଲ ଭୁଲ କଥା। ସରକାର ଯଦି ଆମେ ଭାବିବା ମିନିଷ୍ଟର ଆଉ ବ୍ୟୁରୋକ୍ରାଟ୍ସ କିମ୍ବା ମୁଖ୍ୟମନ୍ତ୍ରୀ, ଏଇଟା ପୁରା ଭୁଲ। ସରକାର ମୁଁ, ସରକାର ଆପଣ, ଆମଠୁ କାହିଁକି ନ ନେବେ ମତ? ମୁଁ ଯଦି ବି ରହୁଛି ପୁରୀରେ, ଭୁବନେଶ୍ୱର କ'ଣ ଆଫେକ୍ଟେଡ୍ ନୁହଁ କି? ଭୁବନେଶ୍ୱର ଯଦି ଗୋଟେ ଜାଗା ଯାଉଛି, କାହିଁକି ଏଇଟା ଯାଉଛି? ମୁଁ କ'ଣ ମୋର ମତ ଦେବିନି? ସେଇଟା ମୋର କ୍ୟାପିଟାଲ, ମୋ ଷ୍ଟେଟ୍ର, କାହିଁକି ମୁଁ ମତ ଦେବିନି ସେଥିପାଇଁ? କାରଣ ଟ୍ରାନ୍ସପରେନ୍ସି ଦରକାର ଏଥିପାଇଁ। ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରି ମୁଁ ଆସିବାକୁ ମନା କରୁନି କି ସେ ବିରୁଦ୍ଧରେ ମୁଁ ବିଲକୁଲ ନୁହଁ। ମୋ କହିବା କଥା, ଏଇ ଯେଉଁ ଲୋକାଲ ଲୋକ କିମ୍ବା ଯେଉଁଠାରେ ଆଦିବାସୀମାନେ କି ଯେଉଁ ରୁରାଲ ଏରିଆ, ସେମାନେ କାହିଁକି ୟା ଉପରେ ଅବଜେକ୍ଟ କରୁଛନ୍ତି, ସେଇଟା ମୂଳ କଥା। ସେଇଟାକୁ ଆମେ କନସିଡର ନିହାତି କରିବା ଉଚିତ।
ତେଣୁ ଏ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ଆମ ସୃଷ୍ଟି କରିବା ପୂର୍ବରୁ ସରକାର ଏଗୁଡ଼ାକୁ ବିଚାରକୁ ନେଇନାହାନ୍ତି ବୋଲି ଆପଣ କହିବାର କଥା?
ବିଲକୁଲ ନେଇନାହାନ୍ତି। ଏ ଗୋଟେ ମନୋପଲି, ଏଇଟା କିଛି ନାହିଁ ଗୋଟେ, it is a conspiracy, nothing else, and regarding this I will take the shelter of the High Court, nothing else.
ଆଚ୍ଛା, ଉତ୍କଳ ଚାମ୍ବର୍ସରୁ କିଛି ଆମର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା କି ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବାକୁ ହେଲେ କି ପ୍ରକାର ନୀତି ହେବା ଦରକାର, କ'ଣ କରିବା ଦରକାର ପ୍ରଣୟନ କରିବା ପାଇଁ?
ନା, କିଛି ଆମର ଦିଆଯାଇ ନାହିଁ। କିନ୍ତୁ ଯଦି ମୋର ପର୍ସନାଲ ଓପିନିଅନ୍ ପଚାରିବେ, ଲ୍ୟାଣ୍ଡ ବ୍ୟାଙ୍କ ହେବାଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲ୍ୟାଣ୍ଡ ବ୍ୟାଙ୍କ ହେଲା ପରେ ଯେଉଁ ଟ୍ରଷ୍ଟ ଡେଫିସିଟ୍ ହେଉଛି ଯେ ଲ୍ୟାଣ୍ଡ ବ୍ୟାଙ୍କ ହେଇକିରି ଗୋଟେ ପଇସା ହଡ଼ପ ହେବ or priority will be change, ଆଜି ଯାହାକୁ ଇଚ୍ଛା ହେଲା ସେମାନେ ଦେବେ ବ୍ୟୁରୋକ୍ରାଟ୍ ମାନେ। So the transparency system should be there. It should be online system.
ଏବଂ
Exactly, ସେଇଟା ଗୋଟେ।
ଏଟା appreciate this should be online.
ଆପଣ ଦେଖିବେ, ଆମର ଅସୁବିଧା କ'ଣ ହେଉଛି, ଆମର ଅଧିକାଂଶ ବ୍ୟୁରୋକ୍ରାଟ୍ ସେମାନଙ୍କୁ କରପସନ କରିବା ଲାଗି ଚାନ୍ସ ମିଳୁଛି, because ଡିସ୍କ୍ରିସନ ତାଙ୍କ ହାତରେ ଅଛି। ଯୋଉଦିନ ଡିସ୍କ୍ରିସନ ଆପଣ ଟ୍ରାନ୍ସପାରେଣ୍ଟ ପଲିସି କରିବେ, ହଁ, ତେଣୁ ଡିସ୍କ୍ରିସନ ତାଙ୍କ ଆଜି ଫାଇଲ୍ ଆସିଲା, ଆଜି ଫାଇଲ୍ ବୁଲେଇ ଦେଲେ, ଅନ୍ୟ ଲୋକର ଫାଇଲ୍ ଆସିଲା, ଯାହା ଯିଏ ପଇସା ଦେଲା ତାକୁ ଫାଇଲ୍ କ୍ଲିୟର କରିଦେଲେ।
ଲାଇସେନ୍ସ ରାଜ ପଳେଇଗଲା ଯେ।
ସେ ଯେଉଁ ଡିସ୍କ୍ରିସନ ରହୁଛି, ଡିସ୍କ୍ରିସନଟାକୁ ଆପଣ କେମିତି ଏଲିମିନେଟ୍ କରିବେ? ତାକୁ ଅନଲାଇନ୍ ସିଷ୍ଟମ କରିବେ। ଫାଷ୍ଟ ଯିଏ ଆପ୍ଲାଏ କରିଛି ତାର ଫାଷ୍ଟ ଆଲଟମେଣ୍ଟ ହେବ ଆଣ୍ଡ ସେ ଘରେ ବସିକି, he doesn't to go and wait and meet the bureaucrats. ଘରେ ବସିକି କମ୍ପ୍ୟୁଟରରେ ସେ ଜାଣିବ ଯେ ତାର ସେ ଯୋଗ୍ୟ ବ୍ୟକ୍ତି, ତାର ଯେତିକି ଫର୍ମାଲିଟି ଅଛି ସେ ସବୁ ଫିଲ୍ଅପ୍ କରିଛି, ତେଣୁ ତାକୁ ସିନିୟରିଟି ହିସାବରେ ପ୍ରଥମେ ଜାଗା ମିଳିବା ଦରକାର।
ଫାଷ୍ଟ କାହିଁକି?
ତେଣୁ ସେଇଟା ଆପଣ ଯେମିତି ରେଲୱେ ଟିକେଟ୍ ବୁକ୍ କରୁଛନ୍ତି, ବର୍ଥ ଯିଏ ଆଗ ବୁକ୍ କଲା, ଘରେ ବସି ଅନଲାଇନରେ ତା ଘରେ ତାକୁ ଟିକେଟ୍ ମିଳିଲା। ସେମିତି ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ ସିଷ୍ଟମଟା, it should be online like other developed countries, ଯେଉଁଥିରେ କରପସନ୍ ନାହିଁ ମୋଟେ। କିନ୍ତୁ ଆମେ ଯଦି ତାକୁ ଗୋଟେ କରପସନ୍ ଗୋଟେ, ସେଇଟା ଗୋଟେ ଅଲଗା ଚାପ୍ଟର। ଆଉ ଗୋଟେ ଚାପ୍ଟର ହେଲା ଯଦି ଆମ growth, corruption and trust deficit. ଯେଉଁ ଟ୍ରଷ୍ଟ ଡେଫିସିଟ୍ ରହୁଛି ମହାରାଷ୍ଟ୍ରରେ, ଲୋକ ଯେତେବେଳେ ଜାଗା ଅଧିକରଣ ହେଉଛି, ସେତେବେଳେ ଲୋକ ଲାଇନ୍ରେ ଠିଆ ହେଉଛନ୍ତି ଯେ ଆମେ ଜାଗା ଦେବୁ। କିନ୍ତୁ ଓଡ଼ିଶାରେ ତାହେଲେ ରିଭର୍ସ ହେଉଛି।
ଓଲଟା। ଓଲଟା, ଠିକ୍।
ତେଣୁ ସେମ୍ କଣ୍ଟ୍ରିରେ ଦୁଇଟା ଜାଗା ଏଠି ରହୁଛି, ଆମର ଟ୍ରଷ୍ଟ ଡେଫିସିଟ୍ ରହୁଛି, because ଆମର ଯେଉଁମାନେ implementer, policy makers, they have not won the confidence of the people. ତେଣୁ ଯେଉଁ ସନ୍ଦେହଟା ରହୁଛି ତାକୁ ଦୂର କରିବା ଲାଗି we should develop systems, but at the same time we must, ଆମର ଯେଉଁ ପୃଥିବୀ ବଜାରରେ, ୱାର୍ଲଡ ମାର୍କେଟରେ ଓଡ଼ିଶାର ନାଁ ବଦନାମ ହେଇଗଲା, ପୋସ୍କୋ, ଏଲ୍ ଏନ୍ ମିତ୍ତଲ ସବୁ ଛାଡ଼ିକି ପଳେଇଲେ, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ କେହି ଇଣ୍ଟରନ୍ୟାସନାଲ କମ୍ପାନୀ ରାଜି ନୁହନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସଫଳ ରୂପାୟନ କରିବା ଲାଗି industrial growth in the state, ଆମକୁ ତାଙ୍କୁ welcome କରିବା ଲାଗି land bank is definitely one of the very welcome step towards that, but At the same time, the trust deficit ଯୋଉଟା ରହୁଛି, it should be in a very transparent manner, and whoever is the deserving person should get the land in a transparent, so that we should ensure.
ଆପଣ ଦେଖିବେ।
ଆଉ ଗୋଟେ ପ୍ରୋବ୍ଲେମ୍ ଆମର ଲ୍ୟାଣ୍ଡ ବ୍ୟାଙ୍କ ହେଲା ପରେ ବି ସେଇଟା ହେଇପାରିବ କି ନାହିଁ ମୋର ସନ୍ଦେହ ରହୁଛି, କାରଣ ଯେଉଁଠି ଇଡକୋ ଲ୍ୟାଣ୍ଡ ଅଲରେଡ଼ି ରଖିଥିଲା ଅଧିଗ୍ରହଣ କରିକି, ତାକୁ ଯେତେବେଳେ ଇଣ୍ଡଷ୍ଟ୍ରି ବେଳକୁ ଆଲଟମେଣ୍ଟ କରାଗଲା, ସେମାନେ ଇଣ୍ଡଷ୍ଟ୍ରି କରିବାକୁ ଗଲା ପରେ ସେଠି ଯେଉଁ ଲୋକାଲ ଲୋକମାନେ ସେମାନେ କହିଲେ ନାଇଁ, ଆମେ ସେମାନେ ପଇସା ନେଇଛନ୍ତି ଅଲରେଡ଼ି ଇଡକୋଠୁ।
ରାଇଟ୍ ସାଇଡ୍, ସେଇଟା ବେଶୀ ମେଜର ପ୍ରୋବ୍ଲେମ୍ ସେଇଟା ଗୋଟେ ହେଇଛି।
ସେମାନେ କହୁଛନ୍ତି ସେ ଗୋଟେ ଗ୍ରୁପ୍ କରିଦେଲେ, ସେ କହିଲେ ଯେ ନାଇଁ, ଆମକୁ ତମେ ଅଧିକା ପଇସା ନଦେଲେ ଆମେ ତୁମକୁ ଛାଡ଼ିବୁନି। ଆଉ ସେତେବେଳେ ଇଡକୋ ହାତ ଟେକି ଦେଉଛି, ପ୍ରଶାସନ ହାତ ଟେକି ଦେଉଛି।
ଏକ୍ଜାକ୍ଟଲି ସେଇ ଯେଉଁ ପୋଜିସନଟା ନେଉନି ସେଇଟା।
ସେଇଭଳି ସିଚୁଏସନରେ କୌଣସି ଫରେନ୍ ଇନଭେଷ୍ଟମେଣ୍ଟ ଆମ ଷ୍ଟେଟକୁ ଆସିପାରିବନି।
ଗୋଟେ କଥା ଏଇ ଯୋଉ
ଆମର ଯାହା ସବୁ ରିସୋର୍ସେସ୍ ଅଛି, ଆମର ପାଣି ଅଛି, ସବୁ ଥାଇକିରି ଆମର ପାୱାର କଟ୍ ହେଉଛି,
ମାନେ ଆମର ଯୋଉ ପ୍ରାକୃତିକ ସମ୍ବଳର ପ୍ରକୃତ ଉପଯୋଗ
ନାଇଁ ନାଇଁ, ଗୋଟେ କଥା ଯୋଉ ଆପଣ
କିଛି ହେଇପାରୁନି।
ହୋଇପାରୁନି, କାରଣ ଏ ପ୍ରକାର ଯୋଉ
କହୁଛନ୍ତି ଯେ
ଏଇ ପ୍ରକାର ଏନଭାୟରମେଣ୍ଟ ରହିଛି ଯୋଉଟା ପରିବେଶଟାକୁ ନିର୍ମଳ କରିବା ଲାଗି ସବୁ ପ୍ରକାର ସରକାରଙ୍କୁ ତାଙ୍କର ସ୍ୱଚ୍ଛତା ଆଣିବାକୁ ପଡ଼ିବ।
ପରିବେଶରେ ଯୋଉ କଥା। ହଁ,
ଟ୍ରଷ୍ଟ ଡେଫିସିଟ୍ ଯୋଉଠି ରହୁଛି, ଲୋକମାନେ ବି ଦି ଷ୍ଟେପ୍ ଆଗକୁ ଯିବା ଦରକାର, ସେମାନେ ବ୍ଲାକମେଲ୍ କରିବା ଉଚିତ ନୁହନ୍ତି।
ନାଇଁ, ଏଇଠି ଯୋଉ କଥା ଆପଣ କହିଲେ, ନାଇଁ, ଏଇଠି ଶ୍ରୀ ପାଇକରାୟ ଗୋଟେ ଭଲ କଥା, ଯୋଉଠି ଇଡକୋ ଜମି ଅଧିଗ୍ରହଣ କରିଦେଇଛି ଗୋଟେ ଇଣ୍ଡଷ୍ଟ୍ରି ପାଇଁକା, ଏବଂ ସେ ଇଣ୍ଡଷ୍ଟ୍ରି କିଛି ଦିନ ତାର କୌଣସି କାରଣ ଯୋଗୁଁ ଇଣ୍ଡଷ୍ଟ୍ରି କରିପାରିନି, ସେ 5 ବର୍ଷ ପରେ ଇଣ୍ଡଷ୍ଟ୍ରି କରିବାକୁ ଆସିଲା, ବାତାବରଣ ଠିକ୍ ହେଲା, କିନ୍ତୁ ତାକୁ ସେତିକି ବେଳେ ପୁଣି ଲୋକ ମାଡ଼ି ବସୁଛନ୍ତି, କହୁଛନ୍ତି ଆମକୁ ଅଧିକା ପଇସା ଦିଅ।
ଏ ବ୍ଲାକମେଲ ଏଠି ହଉନି ଆଜ୍ଞା, କଥା ହଉଛି କ'ଣ ଏଠି। ହଁ,
ଏଇଟା ଜଷ୍ଟିଫାଇଡ୍ କି?
ନୋ, ଏଇଟା ଜଷ୍ଟିଫାଏଡ୍ ନୁହଁ। ଏଇଟା କାହିଁକି ଆମ ପଲିସିରେ ଏଇଟା ଭୁଲ ରହିଛି। ଆମ ପାଖରେ ଧରନ୍ତୁ ଆଜି ଲ୍ୟାଣ୍ଡ ବ୍ୟାଙ୍କ, ଆମେ ତାକୁ ଲ୍ୟାଣ୍ଡକୁ ଆଜି ଆକ୍ୱାୟାର କରୁଛେ, ଧରନ୍ତୁ ଲ୍ୟାଣ୍ଡ ବ୍ୟାଙ୍କରେ ତାକୁ ରଖୁଛେ, ଇମିଡ଼ିଏଟଲି ତାକୁ ୟୁଜ୍ କରିବା ଦରକାର, ତା ପୋଜିସନ୍ ଆସିବା ଦରକାର। କାହିଁକି ନା ଯେତେବେଳେ ହଜାର ପୋଜିସନ୍ ନାଇଁ, ଫିଜିକାଲ ପୋଜିସନ୍ ନେବାର ଅଛି।
ପୋଜେସନ ନେଇଯାଇଛି।
କାହିଁକି ଧରନ୍ତୁ ଖାଲି କାଗଜପତ୍ରରେ କରିଦେଲେ ହେବନି, ଇମିଡ଼ିଏଟଲି ଆମ ପାଖରେ ଆକ୍ସନ୍ ପ୍ଲାନ୍ ରହିବା ଦରକାର। ଏଠି କାହାକୁ ଦିଆଯିବ, ତା ସେ ଯିଏ ନେବ ତାକୁ ତା ପାଇଁ ଏଇଟା ଆପ୍ରୋପ୍ରିଏଟ୍ ଅଛି କି ନାହିଁ। ଯଦି
ଆଜି ସେଇ ପ୍ରଶ୍ନଟା ଉଠିବ। ବର୍ତ୍ତମାନ ଲ୍ୟାଣ୍ଡ ବ୍ୟାଙ୍କରେ ଆପଣ 1 ଲକ୍ଷ ଏକର ଯୋଉ ଟାର୍ଗେଟ ଅଛି, 1 ଲକ୍ଷ ଏକର ଜମି ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନେଇଯିବ ସରକାର, ନେଇଯିବେ ଏବଂ ଇଡକୋକୁ ଦେଇଦେବେ।
ହଁ,
କିନ୍ତୁ ଇଡକୋକୁ ଦେଲା ପରେ ବର୍ତ୍ତମାନ ଶିଳ୍ପ ଧର ବାତାବରଣ ଠିକ୍ ନାହିଁ ବା ଯେଉଁ ଆମର ମାନ୍ଦାବସ୍ଥା, ଆର୍ଥିକ ଅର୍ଥନୈତିକ ମାନ୍ଦାବସ୍ଥା ଚାଲିଛି, ତା ଦ୍ୱାରା କିଛି ଇଣ୍ଡଷ୍ଟ୍ରି ଆସିବ ନାହିଁ।
ଡିସିସନ୍ ତ ଚାଲିଛି ନା ବର୍ତ୍ତମାନ,
କିନ୍ତୁ ଆଉ 5 ବର୍ଷ ପରେ ହଠାତ୍ ଇଣ୍ଡଷ୍ଟ୍ରି ଶୁରୁ ହେବ, ସେତେବେଳକୁ ଆପଣ ଜମି ଦେଇପାରିବେ କି?
ନାଇଁ, ଏ ପ୍ରୋବ୍ଲେମ୍ କାହିଁକି ହେଉଛି? ପ୍ରୋବ୍ଲେମ୍ କାହିଁକି ହେଉଛି? ଯେତେବେଳେ ଜମି ଅଧିଗ୍ରହଣ କରୁଛି ଇଡକୋ, କାଲି କାଗଜପତ୍ରରେ କରିଦେଲେ ହେବନି। ଯେତେବେଳେ ଟଙ୍କା ହ୍ୟାଣ୍ଡ ଓଭର ହେଉଛି, they should take physical possession.
ରାଇଟ୍, possession, Physical possession
ତାକୁ ପାଚେରୀ ଲଗେଇକିରି, ସିକ୍ୟୁରିଟି
ଫିଜିକାଲ ପୋଜିସନ୍
କ'ଣ
ଲଗେଇକିରି, ଫିଜିକାଲ ପୋଜିସନ୍ ନ ନେଇକି ସେ ଯେଉଁ କାଗଜପତ୍ର କରିଦେଉଛନ୍ତି, ଲୋକ ସେଇଠି ରହିଛନ୍ତି।
ସେଇଟା ଗୋଟେ ବହୁତ ବଡ଼
ଏଇଭଳିଆ ତାଲଚେର ସିଚୁଏସନ୍ ହେଇଛି।
ସବୁଠି ଏଭ୍ରିୱେୟାର ସେ।
ଘର କରି ସେଇଠି ରହିଛନ୍ତି, ପଇସା ବି ନେଇଯାଇଛନ୍ତି। ତାଙ୍କ ଘର ଯେତେବେଳେ ଇଣ୍ଡଷ୍ଟ୍ରି କରି ପାଚେରୀ ବୁଲିବାକୁ ଯିବ, ତାକୁ ତଳେ ତଳେ ମିଶିଲେ, ପିଟିଲେ, ତାକୁ ଗୁଣ୍ଡା ଲଗେଇ ପିଟିଲେ। ତେଣୁ ସେଥିରେ ଇଣ୍ଡଷ୍ଟ୍ରି ହେଇପାରିବନି। ତେଣୁ ଯଦି ସରକାର ଗୋଟେ ଏଜେନ୍ସି କଲେ ଲ୍ୟାଣ୍ଡ ବ୍ୟାଙ୍କ ଲାଗି, ଯେତିକି ଅକୁପାଏ କଲେ ସେ ଲ୍ୟାଣ୍ଡ, ସେ ଲ୍ୟାଣ୍ଡଟାକୁ ସେ ସିକ୍ୟୁରିଟି, ତାକୁ ପାଚେରୀ ଘେରେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି, ଚାଇନାରେ ଯେମିତି ହେଉଛି।
ହଁ, ସେଇ ଟାଇପ୍ର କରିବା ଦରକାର।
ଅଦର ଥିଙ୍ଗ ଅଲସୋ, ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ କି ଦିଆଯାଉଛି ଜମି, ଯଦି ସେ 15 ବର୍ଷ ଖାଲି ପକାଉଛି ଜମିକି, ତାଠୁ ଜମି କ୍ୟାନସେଲ କରିଦେବା ଉଚିତ।
5 ବର୍ଷ ନାହିଁ, ମିନିମମ୍
ଏଇ ଯୋଉ କଥା କହିଲେ, ନାଇଁ,
ନାଇଁ, ଏଇଟା
5।
ଏଇଟା ହଁ,
ଅବଶ୍ୟ ରଖିଛନ୍ତି, ପ୍ରୋଭିଜନ ରଖିଛନ୍ତି ବର୍ତ୍ତମାନ
ଗୋପାଳପୁରରେ ଟାଟାକୁ 20 ବର୍ଷ ହେଲା
କାହିଁକି ଟାଟା ଏତେ ଦିନ ରଖିଛି, କ'ଣ ପାଇଁ ରଖିଛି, କ'ଣ ପାଇଁ ରଖିଛି ସେଇଠି ସେ
ବାରଙ୍ଗରେ ମଧ୍ୟ।
ଯେ ଅଧିଗ୍ରହଣ କରାହେଇଛି।
ଏବଂ SEZ କରିବେ ବୋଲି ବର୍ତ୍ତମାନ ସେଇଟା ରଖିଛନ୍ତି।
ରଖିଛି ଗୋଟେ କ'ଣ ପାଇଁ, ସେଇଟା କ୍ୟାନସଲ୍ ହେବା ଦରକାର,
ନାଇଁ, ବଟ୍ ସେଇଟା ଯୋଉଥିପାଇଁ ଆଲଟମେଣ୍ଟ ହେଇଥିଲା, ସେ ପର୍ପସ୍ ତ ହଉନି ବର୍ତ୍ତମାନ। ମୁଁ ଗୋଟେ ଉଦାହରଣ ଦେଲି, ଏଇଟା କାହାକୁ ଆକ୍ଷେପ କରିବା ନାହିଁ, କିନ୍ତୁ ଯାହା ପର୍ପସ୍ ଲାଗି ଜମି ଦିଆଯାଉଛି, ସେଇ ପର୍ପସ୍ ଜମି ୟୁଜ୍ ଯଦି ନହେଲା, ସେ ଜମି ଇମିଡ଼ିଏଟଲି କ୍ୟାନସଲ୍ ହେଇକି ତାକୁ ପୁଣି ପଳେଇ ଆସିବ।
ଗଭର୍ଣ୍ଣମେଣ୍ଟକୁ ପଳେଇ ଆସିବା ଦରକାର।
ସେଇ ସବୁ ସ୍କୋପ୍ ଏକ୍ଜିଟ୍ ପଲିସି ଅଲସୋ ରହିବା ଦରକାର।
ସେ ସବୁର ବ୍ୟବସ୍ଥା ଅଛି କି ବର୍ତ୍ତମାନ ଯୋଉ ଆମର ଯୋଉ
ବର୍ତ୍ତମାନ ୟା ଦେହରେ ଯେଉଁ ରଖିଛନ୍ତି 5 ବର୍ଷ ଭିତରେ ନ କଲେ ସେ ଜମି ଫେରସ୍ତ କରିବେ ବୋଲିଆ, ମୁଁ ଭାବୁଛି ଏଇଟା ବି ଠିକ୍ ଭାବରେ ୟୁଟିଲାଇଜ୍ ହେଇପାରିବନି ଏଇ ରୁଲ୍ଟା, ମୁଁ ଜାଣିଛି। କାରଣ ଏମାନେ ଯେଉଁମାନଙ୍କୁ ଜମି ଆଲର୍ଟ କରୁଛନ୍ତି ବି ଅଦର ୱେରେ ସେମାନେ ତାଙ୍କଠୁ ପଇସା ମଧ୍ୟ ନେଉଛନ୍ତି, ଚାନ୍ଦା ବି ନେଉଛନ୍ତି ପାର୍ଟି ପାଇଁକା, ଏସବୁ ହେଉଛି।
ପାର୍ଟି ପାଇଁକା ଚାନ୍ଦା,
ତା ଦ୍ୱାରା କ'ଣ ହେଉଛି, ଯେଉଁ ପ୍ରକାର ମୁଁ କହୁଛି ଟାଟାରେ କିମ୍ବା ଅନ୍ୟ କାହାର ବି ଜମିଟା ପଡ଼ି ରହିଛି, ତାଙ୍କର ସେଇଟା କ୍ୟାନସେଲ୍ ନ କି ପୁଣି ସରକାରୀ ଖାତା ଆସୁନାହିଁ। ତା କାରଣ ହେଲା ଏଇଟା, କାରଣ ସେମାନେ ଓବିଲାଇଜ୍ ଟୁ those industrialist ଯେ ଆମକୁ ଏଇ ଟାଇମ୍ରେ ଇଲେକ୍ସନ୍ ଟାଇମ୍ରେ ଏତିକି ଏତିକି କୋଟି ଟଙ୍କା ଦେଇଥିଲେ, ଖାଲି ତ ସେଇଟା 5 କୋଟି କି 6 କୋଟି ନୁହଁ, ଆହୁରି ବହୁତ କିଛି ହେଇଥିବ। ତେଣୁ ୟାର ସେମାନେ ଫାଇଦାଟା ନେଉଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱ ବସି ପଡ଼ୁଛନ୍ତି। ଦ୍ୱିତୀୟ କଥା, ଆଜିକାଲି ଦେଖନ୍ତୁ ଜଣେ ଭଡ଼ାଟିଏ ମଧ୍ୟ ଯାହା ଘରେ ଭଡ଼ା ରହୁଛି, ସେ ଭାବୁଛି ଧୀରେ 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 ବେଶୀ ଦିନ ହେଲା ପରେ ହେଉଛି ଏଇଟା ମୋ ଘର, ମୁଁ ବି କରୁଛି।
ସେ ଘରଟା ମାଡ଼ି ବସିବ।
ତେଣୁ ଯେଉଁଠି ଗଭର୍ଣ୍ଣମେଣ୍ଟ ସେ ଲ୍ୟାଣ୍ଡଟାକୁ ପସେସନ୍ ନେଉନି, ତାକୁ ତା ଇନଫ୍ରାଷ୍ଟ୍ରକ୍ଚର କିଛି ବଢ଼ଉନି, କିଛି ନାହିଁ, ସେ ଲ୍ୟାଣ୍ଡଟା ସେନ୍ତା ପଡ଼ିକି ଅଛି, ସେଠି ଲୋକାଲ ଲୋକ ଯେଉଁମାନେ ସେ ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି ସେ ଲ୍ୟାଣ୍ଡଟାକୁ। ନ୍ୟାଚୁରାଲି ସେ ପୁଣି ହଠାତ୍ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଆସିଯିବ, ସେ ସେଠି ଗୋଟେ ତା ବାଉଣ୍ଡ୍ରି ୱାଲ୍ ହେବ, ତାଙ୍କ ଅବଜେକ୍ସନ୍ ଆସିବ ଆସିବ, ଯେହେତୁ ସେମାନେ ଭାବୁଛନ୍ତି ସେଇଟା ଆମ ଲ୍ୟାଣ୍ଡ, ଆମେ ତା ଦେହରୁ କିଛି ବେନିଫିଟ୍ ପାଉଛୁ, ଆଜି ସେଠି ଗୋଟେ ଗଛ ଲାଗିଛି କିଛି ଲାଗି ତା କିଛି ବେନିଫିଟ୍, ସେ ଅବଜେକ୍ସନ୍ ଆସିବ। ତେଣୁ ଯେତେବେଳେ ଲ୍ୟାଣ୍ଡ ପୋସେସନ୍ ନେଇଯାଉଛନ୍ତି, ସେଠି physically they should take the possess the land. ଯେମିତି ଧରି ନିଅନ୍ତୁ ଗୋଟେ ଡିଫେନ୍ସ ନେଉଛି, ଗୋଟେ ପ୍ରୋସେସ୍ କରୁଛି ଲ୍ୟାଣ୍ଡଟାକୁ, ଆପଣ ଦେଖିବେ ଡିଫେନ୍ସ ଡିପାର୍ଟମେଣ୍ଟ ଇମିଡ଼ିଏଟଲି ସେ ବାଉଣ୍ଡ୍ରି କରୁଛନ୍ତି, ତାପରେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛନ୍ତି।
Yes, correct.
ତା ଦ୍ୱାରା କ'ଣ ହେଉଛି, ମୁଁ ଦେଖିଛି ଗୋଟେ ଜିନିଷ, 200 ଏକର ଜମି କୋଣାର୍କ, ପୁରୀ କୋଣାର୍କ ରୋଡ଼ରେ ଡିଫେନ୍ସ ନେଇଛି 200 ଏକର, ସେଠି ସେ ଇମିଡ଼ିଏଟଲି ୱିଦିନ୍ 3 ମନ୍ଥସ୍ ତାଙ୍କ ତ ଟୋଟାଲ ବାଉଣ୍ଡ୍ରି କରି ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ସବୁ କରିସାରିଲେଣି। ସେଠା ଲୋକଙ୍କ କାହିଁ ଅବଜେକ୍ସନ ମୁଁ ଦେଖୁନି ତ ଏ 200।
ନାଇଁ, ବଟ୍ ସେଇ ଜାଗାରେ ବେଦାନ୍ତ ନେଲା, ବେଦାନ୍ତର ପଇସା ନେଲେ ଲୋକମାନେ।
ହଁ,
ନାଇଁ ନାଇଁ ନାଇଁ, ବେଦାନ୍ତ ଉପରକୁ ଆସନ୍ତୁ।
ଶୁଣ ଶୁଣ ଶୁଣ, ଟିକେ କହିବାକୁ ଦିଅନ୍ତୁ।
ସେଠି ହଁ।
ହଁ,
ବେଦାନ୍ତରୁ ଲୋକମାନେ ପଇସା ନେଲେ ଜମି ଲାଗି, ଯେତେବେଳେ ଜମି ୟୁନିଭର୍ସିଟି ଲାଗି ଯେତେବେଳେ ଜମି ଅଧିଗ୍ରହଣ କରିବାକୁ ଗଲା ବେଦାନ୍ତ, କିଏ ଜାଗା ଛାଡ଼ିଲେନି।
ୟୁନିଭର୍ସିଟି ପାଇଁକା।
ନାଇଁ ନାଇଁ, ବେଦାନ୍ତ ଉପରେ ଶୁଣନ୍ତୁ, କମ୍ ଟୁ ମାଇ ମୋର।
ସେଇଟା ଅଲଗା କଥା। ମୁଁ କହୁଛି ଏ ଜମି ଉଦାହରଣ ଯେ
ନାଇଁ ନାଇଁ, କାମ ସେଇଟା ଦେଖନ୍ତୁ,
ନାଇଁ, ଜମି ଅଧିଗ୍ରହଣ କରାଗଲା, ପଇସା
ପଇସା ନେଇ, ହଁ,
ଯେତିକି ଜମି
ଦିଆଗଲା।
ଦିଆଗଲା,
ଦିଆ, ନାଇଁ ନାଇଁ, ଯେତିକି ଦିଆ ହେଇଥିଲା 2000 ଏକର ଯେତେବେଳେ ପୋଜିସନ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେତେବେଳେ ବେଦାନ୍ତ କ'ଣ କରୁଥିଲା କହୁନାହାନ୍ତି?
ସେଇଟା ଅଲଗା ସେଟା ସବଜେକ୍ଟ, ସେଇଟା ତ ଅଲଗା ସବଜେକ୍ଟ ସେଇଟା ତ।
ସେଠି କ'ଣ ମଲ୍ଟି ନ୍ୟାସନାଲ ସିଟି କରିବ ନା କ'ଣ? ନାଇଁ ନାଇଁ, ଅଲଗା ସବଜେକ୍ଟ, ସେଇଟା ହେଉଛି କଥା।
ନାଇଁ, ଲୋକଙ୍କର ଯଦି ପଇସା ନେଲା ପରେ ସେ ଜମି ଦେବେନି, ସେଇଟା କିଏ ଏନଫୋର୍ସ
ଏଇଟା ଆମେ କ୍ଲିୟରଲି ଦୁଇ ଗୋଟେ
ନାଇଁ, ଏଇଠି କଥାଟା ହେଲା, ଜମି ଅଧିଗ୍ରହଣ ବର୍ତ୍ତମାନ ସରକାର କରିବେ ଏବଂ ଇଡକୋକୁ ହସ୍ତାନ୍ତରିତ କରିବେ, କିନ୍ତୁ କୌଣସି କାରଣରୁ ଯଦି ଶିଳ୍ପ ସେଠି ଆସିପାରିଲାନି, ସେଠି ଲୋକମାନଙ୍କର ଅଧିକାର ଅଛି କି ସେ ଜମିକୁ ପୁଣି ଥରେ ମାଡ଼ି ବସିବେ?
କରିବ? ହଁ,
ଅଶୋକ ବାବୁ କୁହନ୍ତୁ।
ସେଇଟା ଦେଖନ୍ତୁ, ଆମର କାହିଁକି 5 ଧରନ୍ତୁ ଆମେ ତାକୁ ଗୋଟେ ଟାଇମ୍ ପିରିୟଡ଼ ଦେବା ଦରକାର, ତୁ 5 ବର୍ଷ ଭିତରେ କାମ କରିବା ଦରକାର।
ସେ ଯାହା ବି ହଉ, ଲୋକ ନେଲା ପରେ ସେଟା ସରକାରୀ ଜମି, ସରକାର ନେଇଗଲେ।
ଫଙ୍କସନ୍ ମାନେ ସରକାର, ନାଇଁ ନାଇଁ, ସରକାର ଦେଖନ୍ତୁ, ତା ଅର୍ଥ ନୁହଁ ଯେ ସେଇଠି ନେଇକି ଜାଗାଟାକୁ ପକେଇକି ରଖିବ, ସେଇଟା ନୁହଁ। ଆମ ପାଖରେ ସେଇ ଯେଉଁ ଧରନ୍ତୁ ଲ୍ୟାଣ୍ଡ ବ୍ୟାଙ୍କରେ ଆମେ ଯଦି 10,000 ଏକର ଗୋଟେ ଜାଗାରେ ନେଲେ କି ଗୋଟେ ଜିଲ୍ଲାରେ ନେଲେ, ଆମେ ତା ପାଇଁ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବନେଇ ଦେଇଥିବା ଯେମିତି ସେଇଟା ଅନୟୁଟିଲାଇଜ ହେଇକି ନ ପଡ଼ିବ। କାହିଁକି ଆପଣ ଦେଖନ୍ତୁ, OTM ବନ୍ଦ ହେଇକି ପଡ଼ିଛି, କେତେ ଜାଗା ନଷ୍ଟ ହେଉଛି ସେଠି। କ'ଣ ଧରନ୍ତୁ ଆପଣଙ୍କର ସେ ଯେଉଁ ଗୋବିନ୍ଦ ସୂତା କଳ ଯେଉଁ ସବୁ ବନ୍ଦ ହେଇଛି, ଗୋବିନ୍ଦପୁର କୁହନ୍ତୁ, ଶାଳା କୁହନ୍ତୁ କି ଆପଣ ଅଏଲ ଓଡ଼ିଶା କୁହନ୍ତୁ, ଯେକୌଣସି ଯାହା ବି ବହୁତ ବହୁତ ଯେଉଁଟାକି ଦିନେ ନା ଦିନେ ଏଇ ଯେଉଁ ଆପଣ ଦେଖନ୍ତୁ
ବଡ଼ମ୍ବା ହେଲା, ହଁ, ତିର୍ତ୍ତୋଲରେ ହେଲା, କେତେ ଅଛି ଏ ଯୋଉ ରୁଗ୍ଣ ଶିଳ୍ପ ଗୁଡ଼ିକ
ନାଇଁ, ତାର ସଲ୍ୟୁସନ୍
ରୁଗ୍ଣ ହେଇକି ପଡ଼ିଛି। ଆଜ୍ଞା ଟିକେ କହୁଛି, ଗୋଟେ ମିନିଟ୍।
ହଁ,
ଯେଉଁ ପଡ଼ିଛି ଯେତେବେଳେ ସେଗୁଡ଼ାକ ତ ହେଇପାରିଲାନି କାହିଁକି? ଦିନେ ଥିଲା ସେଗୁଡ଼ା ବହୁତ ନାଁ କରିଥିଲେ ନା ନାଇଁ? ତେଣୁ ଆମେ ଆଖିରେ ଆଗରେ ଦେଖୁଛେ, ଆମର ଗୋଟେ ଫେଲୁଅରଟାକୁ ଦେଖିଛେ ଆଖି ଆଗରେ ଦେଖ। ତେଣୁ ଆମ ପାଖରେ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ ନାହିଁ।
ଆଉ ଗୋଟେ କଥା ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଯଦି ସେ ଜମି ଆକ୍ୱାୟାର୍ଡ କରିଗଲା, ଗଭର୍ଣ୍ଣମେଣ୍ଟ ଦେଇଦେଲା, ତାପରେ ମଧ୍ୟ ଲୋକାଲ ଲୋକ ସେଠା ଲୋକ ଯେଉଁ ରିଆକ୍ଟ କରୁଛନ୍ତି, ତା କାରଣ ଅଛି। ଯଦି ସେଇଟା ଆକ୍ୱାୟାର୍ଡ କଲା, ତା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ ପୋଜିସନ୍ ନେଇ ତା ଭିତରେ ଇଣ୍ଡଷ୍ଟ୍ରି ମାନେ ଦେଇକି ଇଣ୍ଡଷ୍ଟ୍ରି ଡେଭଲପ୍ କରିଗଲେ କାହାର କିଛି ଅବଜେକ୍ସନ୍ ରହିବନି।
ପୋଜିସନ ନେଇଗଲେ, ହଁ,
ଗୋଟେ ଦେଖନ୍ତୁ, ଗୋଟେ ଗାଁରେ ଧର 100 ଲୋକ ଆଜି ଅଛନ୍ତି, କାଲିକି 10 ବର୍ଷ ପରେ ସେ ଆକ୍ୱିଜିସନ୍ ଖାଲି ସେମିତି ପଡ଼ିଛି, କିନ୍ତୁ ସେଇ 10 ବର୍ଷ ପରେ ସେଠି ଯେଉଁ 500 ଲୋକ ସେ 2000 ଲୋକ ହେଇଗଲେଣି, ତାଙ୍କ ପିଲାପିଲି ହେଇଗଲେଣି, ତାଙ୍କୁ ଜମି ଦରକାର, ତାଙ୍କୁ ରହିବା ପାଇଁ ଦରକାର। ସେ ଦେଖୁଛନ୍ତି ଖାଲି ଜମି, କାମ ଦରକାର।
ଏବଂ ତ କାମ ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କାମ ଦରକାର,
ଲାଇଭଲିହୁଡ ପ୍ରୋବ୍ଲେମଟା ମେଜର ହେଉଛି
ତେଣୁ
ଲାଇଭଲିହୁଡ ଜୀବିକା ନାହିଁ।
ଲାଇଭଲିହୁଡ।
ଯଦି ସେ ସେଠି ରହିଲେ ତାଙ୍କୁ ଚାଷବାସ କରିବାକୁ ବି ଜମି ଦରକାର। ସେଇ ଜମିଟାକୁ 10 ଭାଗ କରିକି ସେମାନେ କରିପାରିବେନି, ସେ ତ ଛୋଟ ହେଇଯାଉଛି। ସେଇଠି ସେମାନେ ଦେଖୁଛନ୍ତି ଖାଲି ଜମି ପଡ଼ିକି ଅଛି, ତାକୁ କିଛି ୟୁଟିଲାଇଜ୍ କରାଯାଉନି, ତାଙ୍କ ରିଆକ୍ସନ୍ ନ୍ୟାଚୁରାଲି ହେବ ହିଁ ହେବ। ଯଦି ସେଇ ଜମିଟାକୁ ସାଙ୍ଗେ ସାଙ୍ଗେ ଆକ୍ୱାୟାର କରି ଗୋଟେ ଇଣ୍ଡଷ୍ଟ୍ରି ଦିଆଯିବ, ଇଣ୍ଡଷ୍ଟ୍ରି ତା ସେ ତାର ଇଣ୍ଡଷ୍ଟ୍ରି ଆରମ୍ଭ କରିଦେବ, ସେମାନେ ବି ସେଠିକି ତାଙ୍କ ଜବ୍ ପାଇଯିବେ, ତାଙ୍କର କୌଣସି ଅବଜେକ୍ସନ୍ ରହିବନି। ଯଦି ଖାଲି ଜାଗା ପଡ଼ୁଛି, କିଛି କାମ ହେଉନି, କ'ଣ ନା ସରକାର କିଏ ସେ, ଆମେ ଭୋଟ ଦେଉ ସରକାର।
ନାଇଁ ଆଜ୍ଞା, ଏଇଟା ହେଉଛି ଭିସିୟସ୍ ସର୍କଲ।
ତେଣୁ ସେଠି ଗୋଟେ ରିଆକ୍ସନ୍ ଲୋକଙ୍କର ନ୍ୟାଚୁରାଲ ରିଆକ୍ସନ୍ it is ଯେ ମୁଁ
ବହୁତ ଜାଗାରେ ନ୍ୟାଚୁରାଲ ରିଆକ୍ସନ୍ ନୁହଁ, ବହୁତ ଜାଗାରେ ଆପଣ ଦେଖିବେ this is a vicious circle.
ଖୁସି ହେଇକିରି କରାଯାଉଛି,
ସେ ଜାଗାରେ MLA ତାଙ୍କ ପୁଅ ସେଠି ଦାଦାଗିରି କରିବ, ସେ ଜାଗାରେ ଯଦି ମନ୍ତ୍ରୀ ଅଛନ୍ତି ମନ୍ତ୍ରୀଙ୍କ ଲୋକ ଦାଦାଗିରି କରିବେ, ସେ ଦଳେ ଲୋକ ଦଳେ।
ଆଉ କିଏ ସେଇ କଥାଟା ବି ମୁଁ କହୁଛି ବି।
ନାଇଁ, ଆମେ ସେଇଟାକୁ ଯିଏ ବି ଦାଦାଗିରି କରୁ ଆମେ ସେଇଟା ବିରୋଧ କରୁଛୁ।
ସେଇଟା ବିରୋଧ କରିବା ପାଇଁ ଯେଉଁଦିନ ସରକାର ନିଜେ ଷ୍ଟାଣ୍ଡ ନେବେ, ତାହେଲେ ଏସବୁ ବନ୍ଦ ହେଇଯିବ।
ସେଟା ନିଶ୍ଚିନ୍ତ ଆମେ ଦେଖନ୍ତୁ ଆଜ୍ଞା, ଆପଣ ସେ ମନ୍ତ୍ରୀଙ୍କର
ଗରିବ ଲୋକ କେହି ଆସିକି ଫାଇଟ୍ କରୁନାହାନ୍ତି ୱିଦାଉଟ୍ the ସପୋର୍ଟ ଅଫ୍ ମନ୍ତ୍ରୀ ଏବଂ ତାଙ୍କର ବାହୁବଳୀ ଲୋକମାନଙ୍କ ସାମର୍ଥ୍ୟ ନେଇକି।
ଆଜ୍ଞା, ମନ୍ତ୍ରୀଙ୍କ ସ୍ତ୍ରୀ ନେଲେ ଜାଗା ନେଇଛନ୍ତି କରିବା ପାଇଁକା ନର୍ସିଂ ହୋମ୍, ସେଠି ଘର କରି ଅଛନ୍ତି,
କିନ୍ତୁ
ହଁ,
ତାଙ୍କୁ କିଏ ବିରୋଧ କରୁଛି ମୋତେ କୁହନ୍ତୁ?
ଏକ୍ଜାକ୍ଟଲି ସେଇ ଯୋଉଟା କହିବାକୁ ଆସୁଥିଲି ଆପଣ ଯୋଉ ଆଜ୍ଞା,
ଓଲଟା ସେ ସାମ୍ବାଦିକଙ୍କୁ ବାଡ଼ଉଛନ୍ତି, କାହିଁକି ମୁଁ ରହିବିନି, ମୋର ସେଇଟା ହକ, ଜନ୍ମସିଦ୍ଧ ଅଧିକାର।
ବାସ୍ ସେଇଟା ଚିନ୍ତା କରନ୍ତୁ ଯଦି।
ଏଠି କାହାକୁ କହିବେ ଆପଣ ମୋତେ କୁହନ୍ତୁ? ଏଠି ମୁଖ୍ୟମନ୍ତ୍ରୀ କାହିଁ ମୁହଁ ଖୋଲୁନାହାନ୍ତି?
ସେଇ ଜିନିଷଟା ଟ୍ରାନ୍ସପାରେନ୍ସି ହେବା ଦରକାର।
ହଁ, exactly.
But at the same time solution ଯେଉଁ ଆପଣ କହୁଛନ୍ତି ଯେ ଜମି ନିଆଗଲା କିନ୍ତୁ ସେଟା ୟୁଟିଲାଇଜ୍ ହେଲାନି ଫର୍ that purpose, ସେଇଟା ଯଦି ଗୋଟେ କମ୍ପୋନେଣ୍ଟ କରନ୍ତେ, ପଲିସି ସରକାର କରନ୍ତେ ଏଇ ଭୂମି ଅଧିଗ୍ରହଣ ବିଲ୍ ସାଙ୍ଗରେ, ଯେ ଯାହାର ଜାଗା ନିଆହେବ he will be also a partner into that business.
ମାନେ ଅଂଶ ସେ ଗୋଟେ
ତାର କିଛି ଟଙ୍କା ସେ ଦେବେ, ଆଉ ଗୋଟେ ରଖିବ ଟର୍ମ ରହିବ, ସେ ଜାଗା ୟୁଟିଲାଇଜ୍ ହଉ କିମ୍ବା ନ ହଉ, ତାକୁ ଗୋଟେ ପର୍ଟିକୁଲାର ଇକ୍ୱିଟି ପ୍ରତିବର୍ଷ ସେ ପାଇବ ରିଟର୍ନ।
ନ ହଉ। ମାଲିକର ସତ। ରାଇଟ୍।
ରେଣ୍ଟ ଭଳିଆ ଯେମିତି ଜାପାନରେ କରାଯାଏ।
ହଁ।
ବାସ୍,
ଏକ୍ଜାକ୍ଟଲି, ସେଇଟା ଜାପାନ ପଲିସିଟା ବଢ଼ିଆ।
ତେଣୁ ସିଏ କିଛି, she is a partner in that company.
ଜାପାନରେ କରାଯାଇଛି। ଜାପାନରେ ଆପଣଙ୍କର ରେଣ୍ଟ ଇନ୍ ପରପେଚୁଇଟି ପାଇବେ।
ତେଣୁ ଆଉ ସେ ପ୍ରଫିଟ୍ ହଉ କି ଲସ୍ ହଉ, କାରଣ ବହୁତ ଲୋକ ମ୍ୟାନିପୁଲେଟ୍ କରିକି ପ୍ରଫିଟ୍ ଦେଖେଇବେନି, ସେ ପ୍ରଫିଟ୍ ହଉ କି ଲସ୍ ହଉ, ତାର ଗୋଟେ ରିଟର୍ନ ସେ ପ୍ରତିବର୍ଷ ପାଇବ।
ହଁ,
ତେଣୁ ସେ ଜାଣିଲା ଯେ ମୋର ଏଥିରେ ଅଧିକାର ବି ରହିଲା ଜମିରେ। ଏଇ ତାର ସଲ୍ୟୁସନ୍ ହେଉଛି ଏଇଟା। କାରଣ ଯଦି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ନେଲା, ସେ ଦେଖିଲା ଯଦି ୟୁଟିଲାଇଜ୍ ନ କରିକି ପକେଇକି ରଖୁଛି, ତାକୁ ପଇସା ଦେବାକୁ ପଡ଼ିବ, ତା ପ୍ରଫିଟ୍ ହଉ କିମ୍ବା ଲସ୍ ହଉ।
ଆପଣଙ୍କର ବର୍ତ୍ତମାନ ଯେଉଁ ପୃଥିବୀର ଯେଉଁ ବେଷ୍ଟ ଆପଣ ରିସେଟଲମେଣ୍ଟ ରିହାବିଲିଟେସନ ପଲିସିରେ ଏକଥା ଦେଖାଦେଇଛି, ଯେତେବେଳେ କି ଆପଣଙ୍କର ଯେଉଁମାନେ ବାସହରା, ଯେଉଁମାନେ ଜମିହରା, ସେମାନଙ୍କୁ ଯଦି ପାର୍ଟନର କରିଦିଆଯାଏ, ଅଂଶଧନ କରିଦିଆଯାଏ ଏବଂ ସେମାନଙ୍କର ଜମି ଯେତିକି ଆକ୍ୱାୟାର କଲେ, ସେ ଜମି ଯେତିକି ଫସଲ ପାଉଛନ୍ତି, ପ୍ରତିବର୍ଷ ଏତିକି ଟଙ୍କା ପାଇଲେ ରେଣ୍ଟ, ସେଇ ହିସାବରେ ପ୍ରତିବର୍ଷ ତାଙ୍କୁ ରେଣ୍ଟ ଦିଆଯିବ। କିନ୍ତୁ ତାକୁ ଇଏ ଦିଆହେବନି, ଆପଣଙ୍କର ଜମି ବାବଦରେ ଗୋଟିଏ ଆମାଉଣ୍ଟ ଦିଆହେବ, ତୁମେ କ'ଣ କରୁଛ କର, ଏବଂ
ଦିଆଯାଉ, କିଛି ଗୋଟେ ଫିକ୍ସଡ ଆମାଉଣ୍ଟ ଦେଲେ for the rehabilitation,
right, ଭଲ ଏଇଟା, ଭଲ
ପ୍ରତିବର୍ଷ ଗୋଟେ ଆମାଉଣ୍ଟ ପାଇବେ,
for the
suggestion.
କାହାର କିଛି ଅବଜେକ୍ସନ ରହିବନି।
rehabilitation, that exactly I'm telling.
ତେବେ ଆଜି
ରିହାବିଲିଟେସନ୍ ଲାଗି ଆପଣ ତାକୁ ରଖିଲେ, ଗୋଟେ କିଛି ଫିକ୍ସ ଆମାଉଣ୍ଟ ଦେଲେ, ରେଷ୍ଟ ଆମାଉଣ୍ଟ। ସପୋଜ ଆପଣ ନେଲେ ବି ଇନଫ୍ରାଷ୍ଟ୍ରକ୍ଚର ରୋଡ଼ କରିବାକୁ ନେଲେ, ଆପଣ ଟୋଲ୍ ଆଦାୟ କରୁଛନ୍ତି, ଟୋଲ୍ ତାକୁ ଦିଅନ୍ତୁ। ଯାହା ଜମି ଇଏ କିଛି ଟୋଲ୍ କିଛି ପରସେଣ୍ଟ ତାକୁ ଦେଲେ, ସିଏ ଜାଣିଲା ଯେ ଜମି ଚାଷ କରୁଥିଲେ ତାର କ'ଣ ହେଉଛି, ଗରିବ ଲୋକ, ଆଦିବାସୀ ଲୋକ, ସେମାନେ ଜାଣିପାରୁନାହାନ୍ତି, ଜମି ହଠାତ୍ ଯେତେବେଳେ ପଇସା ପାଉଛନ୍ତି, ଖାଲି ଝିଅ ବାହାଘର ଅଛି, ଇଏ ଅଛି, ଜମି ଦେଇ ଦେଉଛନ୍ତି, ତାପରେ ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ କରିଦେଉଛନ୍ତି।
ତାଙ୍କର ଯେଉଁ ସୋର୍ସ ଅଫ୍ ପରମାନେଣ୍ଟ ଇନକମ୍ ଆସିଥିଲା, ଗୋଟେ ଜଙ୍ଗଲ ଭିତରେ ସେମାନେ ଥିଲେ କି ସେଠି forest is not only the land, ଫରେଷ୍ଟରେ ତାଙ୍କର ବିଭିନ୍ନ ପ୍ରକାର ଫଳ ମୂଳ ଇଏ, ତା ଦେହରେ ବାର୍ଡ଼ସ୍ ଅଛନ୍ତି, ଖାଇକି ସେମାନେ ରହୁଛନ୍ତି। ତାକୁ ଆପଣ ରିହାବିଲିଟେଟ୍ କରିବା ପାଇଁ କିଛି ଆମାଉଣ୍ଟ ଦେଲେ, ସେମାନେ ଜାଣିନାହାନ୍ତି କେମିତି ୟୁଟିଲାଇଜ୍ କରିବେ। 2 ବର୍ଷ 5 ବର୍ଷ ସରିଗଲା, ତାପରେ ସେ ରାସ୍ତାରେ ଭିକାରୀ ହେଇଯାଉଛନ୍ତି।
ତେଣୁ ବେସିକାଲି ଆମର
ତେଣୁ ବେସିକାଲି ହେଉଛି ଆପଣ ଗୋଟେ ସ୍କିମ୍ କରିବେ ଯେଉଁଥିରେ ତାର ଷ୍ଟେକ୍ ରହିବ, ୱିନ୍ ୱିନ୍ ସିଚୁଏସନ୍।
ୱିନ୍ ୱିନ୍ ସିଚୁଏସନ୍ ଗୋଟେ। ଆଉ
ଏଇ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ଆଜି ଆପଣ ଆଜିର ପ୍ରସଙ୍ଗରେ ଦେଖୁଥିଲେ ଜମି ଅଧିଗ୍ରହଣକୁ ନେଇକରି ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ହେଲା, ଲ୍ୟାଣ୍ଡ ବ୍ୟାଙ୍କ ଦ୍ୱାରା ଶିଳ୍ପ ପାଇଁ ଜମି ଅଧିଗ୍ରହଣର ସୁବିଧା ହେବ କି ନାହିଁ। ଗୋଟିଏ କଥା ସତ ଯେ ଜମି ଅଧିଗ୍ରହଣ କଲେ ତାକୁ ଜମିଟାକୁ କିପରି ସରକାର ଜଗିବେ, ସେଇଟା ଗୋଟେ ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା ଜମି ହରାଙ୍କୁ କିଭଳି ଭାବରେ ବିଶ୍ୱାସକୁ ନିଆଯାଇପାରିବ ଏବଂ ଜମି ହରାଙ୍କୁ ଯେଉଁ ଶିଳ୍ପର ଗୋଟେ ଭାଗିଦାର କରିବେ ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ଶିଳ୍ପାୟନ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ବ୍ରହ୍ମାବାବୁ, ଅଶୋକ ବାବୁ, ଜୟନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।